ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଜନତା ଦରବାରରେ ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜେପୁରକୁ ନେଇ। ଯେତେବେଳେ ବିଜେପୁରର ନିର୍ବାଚନ ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଯାଉଛନ୍ତି। ଗତ 2 ବର୍ଷ ଭିତରେ ଆମେ ଦେଖୁଛୁ କିଭଳି ବାରମ୍ବାର ନିର୍ବାଚନ ବିଜେପୁରକୁ ଆସୁଛି, ଘମାଘୋଟ ଲଢ଼େଇ ହେଉଛି ଏବଂ ବାରମ୍ବାର ସେଇ ଜାଗାରେ ପଶ୍ଚିମ ଓଡ଼ିଶାର ଏହି ନିର୍ବାଚନ ମଣ୍ଡଳୀଟି ସାରା ଓଡ଼ିଶାରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ପୁରା ଗୋଟିଏ ଘଣ୍ଟା ଧରି ଏ ବିତର୍କ ବିଜେପୁର ସମ୍ପର୍କରେ, ଆଗାମୀ ନିର୍ବାଚନ ଯୁଦ୍ଧକୁ ନେଇ ବିଜେପୁରରେ କିଏ ବାଜି ଜିତିବ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ମ୍ୟାଡ଼ାମ ସୁଲତା ଦେଓ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବିଜେପୁରରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ଜିତିବା ପାଇଁ ତ ନିର୍ବାଚନ ଲଢ଼ୁଛି।
ହଁ, ଜିତିବା ପାଇଁ।
ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଲଢ଼ୁଛି।
ହଁ, କିନ୍ତୁ ଜିତିବେ ବୋଲି ଭାବୁଛନ୍ତି ଆପଣ?
ଭାବୁଛି, କହି ତ ସ୍ପଷ୍ଟ କଲି ମୁଁ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସିରିୟସଲି ଲଢ଼ୁଛି ଏବଂ ନିର୍ବାଚନ ସେଠି କାହିଁକି ହେଉଛି, ବାରମ୍ବାର କାହିଁକି ହେଉଛି, ତାକୁ ମଧ୍ୟ ଇସ୍ୟୁ କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଗୋଟିଏ ଗରିବ ଚାଷୀ ବହୁଳ ଅଞ୍ଚଳରେ କାହିଁକି ବାରମ୍ବାର ଲଦି ଦିଆଯାଉଛି ନିର୍ବାଚନ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଇସ୍ୟୁ କରି ନିର୍ବାଚନ ଲଢ଼ୁଛି।
ଲୋକ କନଭିନ୍ସ ହେଉଛନ୍ତି ଆପଣଙ୍କ କଥା?
ନିଶ୍ଚିତ ଭାବରେ। ମୁଁ ତ କହିବି, ଏ ଜନତା ଦରବାର ଯଦି ବିଜେପୁରରେ ଥରେ ଅନୁରୋଧ କରିବି, ଥରେ ବିଜେପୁର ଗ୍ରାଉଣ୍ଡ ଜିରୋରେ ହବ ଏବଂ ସେ ଲୋକ କ'ଣ ହଁ, ହଉ, ମୁଁ ସ୍ୱାଗତ କରୁଛି, ଏବେ ବି କହୁଛି, ସେଇଠି ଶୁଣନ୍ତୁ ଲୋକ କ'ଣ କହୁଛନ୍ତି।
ଆମେ କରିଥିଲୁ। ସେ ଉପନିର୍ବାଚନ ବେଳେ କରିଥିଲୁ। ସାଧାରଣ କହୁଛନ୍ତି ଲୋକ?
ଦଳ ନିଶ୍ଚିତ ଭାବରେ କହୁଛନ୍ତି ଯେ ଯଦି ପଶ୍ଚିମ ଓଡ଼ିଶାର କିଛି ଲୋକ ଅନୁରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଲେ ବୋଲି ଗଣମାଧ୍ୟମରେ ବାହାରିଲା, ତାହେଲେ କିଏ ପୁଣି ବାଧ୍ୟ କଲା ସେ ସିଟ୍ ଛାଡ଼ିକିରି ଏବଂ ଏତେ ଦିନ କାଳ ପ୍ରତିନିଧିତ୍ୱ କେହି ନ କରିକିରି ପୁଣି ଏକ ଉପନିର୍ବାଚନ କରିବା ପାଇଁ? ଏ କଥା ଲୋକଙ୍କ ମନରେ କୋଉଠି ନା କୋଉଠି ଅଛି, ଏ କଥା କହୁଛନ୍ତି।
ଓକେ, ଲୋକ କହୁଛନ୍ତି।
କହୁଛନ୍ତି।
ଓକେ ମ୍ୟାଡ଼ାମ, ଯେ କାହିଁକି ଲଦି ଦିଆଯାଉଛି ପଶ୍ଚିମ ଓଡ଼ିଶାର ଏଇ ଜାଗାରେ ବାରମ୍ବାର? 3 ଥର ନିର୍ବାଚନ ହେଲାଣି ଗତ 1.5 ବର୍ଷ ଭିତରେ, କାରଣ କ'ଣ?
ଦେଖନ୍ତୁ,
ଆଜି ଧର୍ମେନ୍ଦ୍ର ପ୍ରଧାନ ସେଇ ପ୍ରଶ୍ନ ପଚାରିଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ଯେ ମୁଖ୍ୟମନ୍ତ୍ରୀ କାହିଁକି ଏଠୁ ଛାଡ଼ିଲେ, ସେ ପ୍ରଶ୍ନର ଉତ୍ତର ରଖନ୍ତୁ। କାହିଁକି ହିଞ୍ଜିଳିରେ ଛାଡ଼ିଲେନି, ଏଇଟାକୁ କାହିଁକି ଛାଡ଼ିଲେ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ମଧ୍ୟ ଦୁଇଟି ଜାଗାରୁ ଲଢ଼ିଛନ୍ତି ନିର୍ବାଚନ। ଗୋଟେ ଜାଗାରୁ ଛାଡ଼ିବାକୁ ପଡ଼ିଲା, ଛାଡ଼ିଲେ ତ ଅସୁବିଧା କୋଉଠି ଅଛି? ଏଇଟା କ'ଣ ନୂଆ ହେଲା ଇତିହାସରେ ଯେ ଯେତେବେଳେ ଦୁଇଟା ଜାଗାରେ ଲୋକ ଲଢ଼େ, ଗୋଟେ ଜାଗାରେ ଛାଡ଼ିବ, ଗୋଟେ ଜାଗାରେ ରଖିବ, ଦୁଇଟା ଜାଗାରେ ତ ସେ ରହିପାରିବନି। ଆଉ ଗୋଟେ କଥା, ଟିକେ ପୂର୍ବରୁ ସୁରତ ଭାଇ କହୁଥିଲେ, ଶୁଣନ୍ତୁ ଆଜ୍ଞା, କହିଲେ ଲୋକଙ୍କ ଅନୁରୋଧରେ ଲଢୁଥିଲେ ସମସ୍ତେ।
ତାହେଲେ ଲଢୁଥିଲେ କାହିଁକି? ଲୋକ କ'ଣ କହିଲେ ଆପଣ ଛାଡ଼ି ଦିଅନ୍ତୁ ବୋଲି?
ଲୋକ ଛାଡ଼ିଲେନି, ଏଇଟା ମୋ ଉପରେ ନିର୍ଭର କଲେ ଯେ ସିଏ ତ ନିଜେ ଏକଥା ମଧ୍ୟ କହିଛନ୍ତି ଯେ ବିଜେପୁର ମଧ୍ୟ ମୋର ଦାୟିତ୍ୱ। ଛାଡ଼ିଲା ପରେ ମଧ୍ୟ କହିଛନ୍ତି ବିଜେପୁର ହେଉଛି ମୋର ଦାୟିତ୍ୱ। ତ ଗୋଟିଏ କଥା କୁହନ୍ତୁ, ସୁରତ ଭାଇ କହିଲେ ଯେ ଏଇଥରକ ଆମେ ଜିତିବା ପାଇଁ ଲଢୁଛୁ, ବାକି ଯୋଉ ଦୁଇଥର ଲଢୁଥିଲେ ହାରିବା ପାଇଁ ଲଢୁଥିଲେ?
ତାକୁ ଅର୍ଥ କରିବା ପରେ ଏଇ ନିର୍ବାଚନ ଏଇଥର କଥା ପଚାରୁଛନ୍ତି, ମୁଁ ଏଇଥର ଉତ୍ତର ଦେଲି। ନିର୍ବାଚନ ଲଢୁଛନ୍ତି ଜିତିବା ପାଇଁ କହିଲି, ଆଉ ଏଇଥର ଲଢୁଥିଲୁ ମାନେ ଜିତିବା ପାଇଁ, ଆରଥର ହାରିବା ପାଇଁ ଲଢୁଥିଲୁ, ଏ କଥାକୁ ଆପଣ ଅର୍ଥ କରିଦେଇପାରନ୍ତି।
ଆରଥର ହାରିଲେ, ତେଣୁ ଆପଣ ମାନିଛନ୍ତି ଯେ ଆରଥରକ ଆମେ ହାରି ଯାଇଛୁ, ଏଇଥରକ ଆମେ ଜିତିବା ପାଇଁ ଲଢୁଛୁ।
କୋଉ ଥରଟା କହୁଛନ୍ତି? ଯୋଉ ଥର ମୁଖ୍ୟମନ୍ତ୍ରୀ ମିଛ କହିଲେ ସେ ଥରକ? କୋଉ ଥର କଥା କହୁଛନ୍ତି ଆପଣ?
ଆଜ୍ଞା, ମିଛୁଆ କିଏ?
ଆରେ ନାଇଁ, ଏଇଟା ସ୍ପଷ୍ଟ, ଏଇଟା ଖୋଲା ମିଛ କହିଲେ ମୁଁ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ନିଜର କରିବି, ବିଜେପୁରକୁ ଦାୟିତ୍ୱ ନେବି।
ସମଗ୍ର ଓଡ଼ିଶା ନୁହେଁ।
ଆଚ୍ଛା, ଗୋଟିଏ ନିର୍ବାଚନ ମଣ୍ଡଳୀ ବିଜେପୁର ଯାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆଉ 146 କାହାର?
ସମସ୍ତ 140 ନୁହେଁ, 147।
ଆଉ 146 କାହାର? 146 କାହାର? ଆଉ
147 ଯାଙ୍କର ଓଡ଼ିଶାର
ତାହେଲେ ବିଜେପୁରକୁ ଆଉ ସ୍ୱତନ୍ତ୍ର ଦାୟିତ୍ୱ କଣ ନେଲେ? ମିଛ ନା ସତ ଏଇଟା?
ଆରେ କି କଥା ଏଟା?
ନା, ବିଜେପୁର କି ଦାୟିତ୍ୱ ନେଲେ?
ପ୍ରଶାନ୍ତ।
ବିଜେପୁରର ସବୁ ଦାୟିତ୍ୱ, ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ବିଜେପୁର।
ଓକେ, କଂଗ୍ରେସ କେମିତି ଲଢୁଛି? ଜିତିବା ପାଇଁ ଲଢୁଛି ନା ହାରିବା ପାଇଁ ଲଢୁଛି?
ଆଜ୍ଞା, ନିର୍ବାଚନ କୌଣସି ରାଜନୈତିକ ଦଳ ହାରିବା ପାଇଁ ଲଢ଼ନ୍ତିନି। ସିଏ ସମସ୍ତ ଶକ୍ତି ପ୍ରୟୋଗ କରିକି ଜିତିବା ପାଇଁ ହିଁ ଲଢ଼ନ୍ତି। କିନ୍ତୁ ବିଜେପୁରରେ ଯେଉଁ ନିର୍ବାଚନ ହେଉଛି, ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ଆପଣ ଦେଖିବେ, ସେଠି ତ ବିଜେପି ବିଜେଡି ସେ ତ ଏନଡିଏ ସେଠି ନିର୍ବାଚନ ଲଢ଼ୁଛନ୍ତି। ସେଠି ତ ବିଜେପି ଆଉ ବିଜେଡି ଭିତରେ ଯେଉଁ ଅଲିଖିତ ଗଠବନ୍ଧନ ହେଇଛି, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ, ଏଠି ଷ୍ଟୁଡ଼ିଓରେ ବସିକି ଆମେ ଯେତେ ଗଣମାଧ୍ୟମ ଆଗରେ ପାଟିତୁଣ୍ଡ ଚିତ୍କାର କଲେ ବି ତାର କିଛି ପ୍ରଭାବ ପଡ଼ିବ ନାହିଁ। ଲୋକ ଜାଣିସାରିଲେଣି ଯେ ବିଜେଡି ତାର ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଚୟନ କଲା, ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ସପୋର୍ଟ ଦେଇକି ରାଜ୍ୟସଭାକୁ ପଠାଇଲେ ଏବଂ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୋଲି ଡିକ୍ଲାରେସନ୍ ହେଲା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଠି ସେଣ୍ଟରରେ ଯେଉଁ 30ଟି ବିଲ୍ ଆସିଲା ସବୁଯାକ ସମର୍ଥନ କଲେ ଆଖି ବନ୍ଦ କରିକି, ସେ ବିଲ୍ର ଭଲ ମନ୍ଦ କୌଣସି ଦିଗକୁ ବିଚାରକୁ ବି ନେଲେନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେଠି କଂଗ୍ରେସ ଏନଡିଏ ସହିତ ଲଢ଼ୁଛି, ବିଜେପି ବିଜେଡି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ। ପୁଣି ଓଡ଼ିଶାବାସୀ ଦେଖିବେ ଆଉ ଗୋଟେ
ଆଉ କଂଗ୍ରେସ ଜିତିଯିବ।
ଜିତିବା ପାଇଁ ତ ଆମେ ଚେଷ୍ଟା କରୁଛୁ, ଜିତିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ନିଷ୍ପତ୍ତି ନେବେ ବିଜେପୁରବାସୀ ଯେ ସେ କଂଗ୍ରେସକୁ ଜିତେଇବେ କି ଏନଡିଏକୁ ଜିତେଇବେ।
ଏ ପୁରା ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଏଇ ଯେଉଁ ଉପନିର୍ବାଚନଟି ହେଉଛି ତ ଯାହା ସେ କହିଲେ ଯେ ଯେହେତୁ ତ ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରେ ଜିତିଥିଲେ, ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ, ସେ ଛାଡ଼ିଲେ। ତାଙ୍କ ପାରମ୍ପରିକ ଆସନ ନ ଛାଡ଼ିକି ସେଇ ଆସନଟି ଛାଡ଼ିଲେ। କଥା ହେଉଛି ଆମେ ଯେଉଁ ଭାବୁଛେ ଯେ ଲୋକମାନେ ଗୋଟେ ଉପନିର୍ବାଚନରେ ଲୋକମାନେ ସେଠି ବହୁତ ବିରକ୍ତ ହେଉଥିବେ, ମୁଁ କିନ୍ତୁ ଭାବୁନି ସେ ଲୋକମାନେ ସେଠିକା ଲୋକମାନେ, ସେଠିକା ଯେଉଁମାନେ ଲୋକ ସେ ସେତିକି ବିରକ୍ତ ନୁହନ୍ତି।
ଲୋକ ଖୁସି ହେଉଛନ୍ତି ଇଲେକ୍ସନ ଆସୁଛି।
କାହିଁକି ଆସୁଛି ଖୁସି? ଏଇ ସକାଶେ ଯେ ଗଲା ଯେଉଁ କହିଲେ ଗଲା ପ୍ରଥମ ଉପନିର୍ବାଚନ ସେ ଲୋକ ସେ ଏମିତିଆ ଉପନିର୍ବାଚନ ହୁଏ ବୋଲି ଦେଖିନଥିଲେ ସେଠିକା ଲୋକ। ସେତେବେଳେ ରୀତା ସାହୁ ପ୍ରଥମ ପ୍ରାର୍ଥୀ ହେଲେ, ସୁବଳ ସାହୁଙ୍କ ମୃତ୍ୟୁ ପରେ ରୀତା ସାହୁ ସେଠି ପ୍ରାର୍ଥୀ ହେଲେ। ସେ ଯେଉଁ ଦୃଶ୍ୟ ଲୋକମାନେ ସେଠି ଦେଖିଛନ୍ତି ଏବଂ ସେ ନିର୍ବାଚନରେ ଯେଉଁ ସୁଯୋଗ ସୁବିଧା ସେ ଲୋକମାନେ ସେଠି ପାଇଛନ୍ତି, ଉଭୟ ଦଳ ପକ୍ଷରୁ ଯେଭଳି ଭାବରେ ପ୍ରତିଯୋଗିତା, ଭଲ ପ୍ରତିଯୋଗିତା ହେଇଛି।
ପ୍ରତିଯୋଗିତା ହେଲେ କ'ଣ ଲୋକଙ୍କର ଲାଭ ହୁଏ?
ହଁ, ପ୍ରତିଯୋଗିତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଅର୍ଥ, ଯେଉଁ ବିପୁଳ ଅର୍ଥଟା ସେଠି ଖଟାଯାଲା ଉଭୟ ପକ୍ଷରୁ।
ଲୋକ ଖୁସି ହେଉଛନ୍ତି ଟଙ୍କା ଆସୁଛି ବୋଲି।
ଟଙ୍କା ଆସୁଛି ବୋଲି ଲୋକ ଖୁସି, ଏବଂ ଖାଲି ଟଙ୍କା ଆସୁଛି ବୋଲି ଖୁସି ନୁହଁ, ସେ ନିର୍ବାଚନ ମଣ୍ଡଳୀ ହଠାତ୍ ଦେଖନ୍ତୁ ସେ ସମୟରେ ସେଇଟା ଗୋଟେ ଯେହେତୁ ଜଣେ କଂଗ୍ରେସ ବିଧାୟକ ସେଠି ତିନିଟା ଥର ଥିଲେ, ସେ ନିର୍ବାଚନ ମଣ୍ଡଳୀ କାହାର ଦୃଷ୍ଟିରେ ନଥିଲା, ଲୋକମାନଙ୍କ ଦୃଷ୍ଟିରେ ନଥିଲା। କିନ୍ତୁ ହଠାତ୍ ନିର୍ବାଚନ ପୂର୍ବରୁ ସେ ଆସନ ପାଇଁ, ସେ ଅଞ୍ଚଳ ପାଇଁ ଗୁଡ଼ିଏ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ। ଏଇ ସବୁ ଜିନିଷ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଘୋଷଣା ହେଲା, ଏ କାମ ହେବ, ସେ କାମ ହେବ, ଗଙ୍ଗାଧର ମେହେରଙ୍କର ହେବ, ପାର୍ବତୀଗିରି ସ୍କିମ୍ ହେବ, ଅମୁକ ହେବ, ଯେତେ ପ୍ରକାର ସ୍କିମ୍ ଏବଂ ଯେତେ ଡାକ୍ତରଖାନା ସେଠି ଡାକ୍ତର ନଥିଲେ ସବୁ ଡାକ୍ତର ଅନ୍ୟ ଆଡ଼ୁ ଆଣି ସେଠି ମହଜୁଦ କରିଦିଆଗଲା, ଡାକ୍ତର ସବୁଠି ରହିଲେ। ଏଇ ଯେଉଁ କଥା ସେଠି ହେଲା ସେଇ ସମୟରେ ଲୋକମାନେ ଦେଖେ, ତା ବାଦେ ପ୍ରତି ଭୋଟର ପାଖରେ ପହଞ୍ଚିବା ପାଇଁ ଯେଉଁ ସାଧନ ଦରକାର, ସେ ସାଧନ ଖାଲି ସାମାନ୍ୟ ସାଧନ ନୁହେଁ, ଘମାଘୋଟ ଲଢ଼େଇ ହେଲା। ଏଇ ଘମାଘୋଟ ଲଢ଼େଇ
ଏବେ କ'ଣ ଆପଣ ଭାବୁଛନ୍ତି ଲଢ଼େଇ ହବନି କିଛି?
ନାଇଁ, ଘମାଘୋଟ ଲଢ଼େଇ ଆମେ ଦେଖିଲୁ। ଘମାଘୋଟ ଲଢ଼େଇ ନାଇଁ, ମୁଁ କହୁଛି, ମୁଁ ତାର ଉଦାହରଣ ଦେଇ ଦେଉଛି।
ନାଇଁ, ଏବେ କେମିତି ହେଇଛି?
ଘମାଘୋଟ ଲଢ଼େଇ ସେଠି ବି ଯେମିତି ଦେଖିଲେ ଆପଣ ପାଟକୁରାରେ ହେଲା, ସେଇ ଧରଣର ଲଢ଼େଇ ହେବ। ପାଟକୁରାରେ ଆପଣ କ'ଣ ଦେଖିଲେ? ପାଟକୁରାରେ ମୁଁ ତ ଭାବୁନି ଯେଉଁଭଳି ଭାବରେ ବିଜେପିର ଥିଲା ଯେ ଆମେ ଏଥର ଓଡ଼ିଶାରେ ସରକାର କରିବୁ, ସେଇ ଦମ୍ ନେଇ କାମ କରୁଥିଲା ସେତେବେଳେ, ଯାହା ଥାଉ ଶକ୍ତି ନା ନାହିଁ, ସେ ପୁରା ଶକ୍ତି ଘଟେଇଥିଲେ। ସେଇ ଜିନିଷ ଆପଣ ପାଟକୁରା ନିର୍ବାଚନ କିନ୍ତୁ ଦେଖିବାକୁ
ପାଟକୁରାରେ ଯାହା ହେଇଥିଲା ବିଜେପୁରରେ ସେଇଆ ହେବ,
ମୋଟାମୋଟି ଭାବରେ ସେଇଆ ହେବାକୁ ଯାଉଛି।
ଓକେ, ଗୋଟେ ନିଷ୍କ୍ରିୟ ନିର୍ବାଚନ ଆପଣ ଲଢୁଛନ୍ତି।
ପାଟକୁରାରେ ଆମେ ନିଷ୍କ୍ରିୟ ନିର୍ବାଚନ ଲଢୁ ନଥିଲୁ।
ତାହେଲେ ହାରିଲେ କାହିଁକି ଆପଣ?
ହଁ, ହାରିଲୁ। ଶୁଣନ୍ତୁ, ଯାହା ତ ପ୍ରଶ୍ନ ପଚାରିଲେ ବର୍ତ୍ତମାନ ଉତ୍ତର ମିଳୁଛି।
ନା ନା ନା, ଶୁଣନ୍ତୁ, ସାଧାରଣରେ ଗୋଟେ ଧାରଣା ହେଇଛି ଯେ ଆଗ ଭଳି ଆପଣ ଆଉ ଯୁଦ୍ଧ କରୁନାହାନ୍ତି।
ନାଇଁ, ପାଟକୁରାରେ
ଆପଣଙ୍କୁ କଂଗ୍ରେସର ଯିଏ ଅଛନ୍ତି ପ୍ରବକ୍ତା ପ୍ରଶାନ୍ତ ବାବୁ କ'ଣ କହୁଥିଲେ? ଆପଣ ଗୋଟେ ଫ୍ରେଣ୍ଡଲି ଫାଇଟ୍ କରୁଛନ୍ତି।
ନାଇଁ ନାଇଁ, କଂଗ୍ରେସ ପ୍ରବକ୍ତାଙ୍କର ଉତ୍ତର ଗୋଟିଏ ବାକ୍ୟ, କଂଗ୍ରେସ ପ୍ରବକ୍ତାଙ୍କର ଉତ୍ତର ତିନି ଥର ବିଜେପୁର ନିର୍ବାଚନରେ କଂଗ୍ରେସ ତାର ସୁଆର ମୂଲ୍ୟ ସୁଆ କହୁଛି।
ବନ୍ଧୁତ୍ୱପୂର୍ଣ୍ଣ ଯୁଦ୍ଧ କରୁଛନ୍ତି। ମିଛି ମିଛି
କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର ବିଧାୟକ ଦଳ ନେତା, କଂଗ୍ରେସର ପିସିସି ସଭାପତି କୋଉଠି ଅଛନ୍ତି କୋଉଠି ନାହାନ୍ତି ସେ କଥା ଲୋକ ଓଡ଼ିଶାରେ ବିଜେପୁରରେ କ୍ଲିୟର ହେଇଗଲେ ଯେ କଂଗ୍ରେସ ତ ଗୋଟେ ନିର୍ଣ୍ଣାୟକ ଭୂମିକା ନେବା କଥା ଏ ନିର୍ବାଚନରେ। ଏବେ ବି ନେଇ ନେବାର ସମ୍ଭବ ନାହିଁ। କାରଣ ସେମାନେ ଦାୟୀ, ସେମାନେ ନିଜେ ନିଜ କ୍ରେଡିବିଲିଟିକୁ
ଯେତେବେଳେ ମଇଦାନରେ ଯେତେବେଳେ ଦୁଇଟି ଦଳ ମ୍ୟାଚ୍ ଫିକ୍ସିଂ କରିକି ଲଢ଼େଇ କରନ୍ତି, ମ୍ୟାଚ୍ ଫିକ୍ସିଂ ହେଇକି ଯେତେବେଳେ ଲଢ଼େଇ ହୁଏ ସେତେବେଳେ ଆପଣଙ୍କର ସବୁ ଫିକ୍ସଡ।
ଆଉ କିଏ ଫିକ୍ସ
ମଇଦାନରେ ପୁରା ଆଗରୁ ଆପଣ ଭୁବନେଶ୍ୱରରେ ଫିକ୍ସିଂ କରିବେନି, ଆପଣ ଦିଲ୍ଲୀ ଯିବେ,
ମ୍ୟାଚ୍ ଫିକ୍ସିଂ ହେଇଛି କି?
ହଉ କି ନ ହଉ
ଦିଲ୍ଲୀରେ ଆପଣ ମ୍ୟାଚ୍ ଫିକ୍ସିଂ କରିଦେଇକି ଏଇଠି ଓଡ଼ିଶାରେ
ଭୋଟର ଅଲଗା, ପ୍ରାର୍ଥୀ ସଭାପତି, ବିଧାୟକ ଦଳ ନେତା ଜଣେ ବି କେହି ନାହିଁ, ଜଣେ ରହିଲେନି ଶେଷ ପର୍ଯ୍ୟନ୍ତ। ଏବଂ ପ୍ରାର୍ଥୀ ଯିଏ ହେଇଥିଲେ ସେ ବି ପଳେଇଲେ, ପୂର୍ବତନ ପ୍ରାର୍ଥୀ ପଳେଇଲେ, ତାପରେ ଯିଏ ପ୍ରାର୍ଥୀ ହେଇଥିଲେ ପଳେଇଲେ। ଗୋଟେ କଂଗ୍ରେସ 100 ବର୍ଷର ଦଳ, ମାନେ ଗଣତନ୍ତ୍ରରେ ବଡ଼ ପ୍ରଶ୍ନବାଚୀ କଥା, ଇଏ ଦୁର୍ଭାଗ୍ୟଜନକ କଥା। ଏଭଳି ତ ଅବସ୍ଥା।
ଆପଣ ତ ଜଣେ ପ୍ରାର୍ଥୀଙ୍କୁ ନେଇ ଆସିଲେ ବିଜେଡି।
ନାଇଁ, ସେ ପୁଣି ଅଲଗା କଥା। ଶୁଣନ୍ତୁ,
ଅଲଗା କଥା।
ଆପଣଙ୍କର ଦଳର ନେତା ଟିକେଟ ନେଇକି
ଦବା ନବାରେ ତ ଆମେ ସମସ୍ତେ ବିଶ୍ୱାସୀ,
ହେଇଗଲେ, ସେଇଟା ତା ମାନେ ଆପଣଙ୍କ ଦଳ
ନିର୍ବାଚନ ଲଢୁଥିଲେ, ଅଳ୍ପ ଦିନ ପରେ ମାନେ ଜଣାଗଲା ଯେ ନିର୍ବାଚନ ବେଳେ ଯୋଉ ପ୍ରଚାର ହଉଥିଲା ଯେ ସେ ବିକ୍ରି ହେଇଯାଇଛନ୍ତି, ତାହା ସତ୍ୟ ପ୍ରମାଣିତ କଲେ। ସେ ଅଳ୍ପ ଦିନରେ ମିଶିଗଲେ। କମ ସେ କମ ନୀରବ ହେଇକି ଯଦି ରହିଥାନ୍ତେ ତାହେଲେ ଲୋକ ଏକଥା ଭାବିନଥାନ୍ତେ। ଏବଂ ଏବେ କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳ ତିନି ତିନି ଥର କଣ୍ଟିନ୍ୟୁଅସଲି ଏବଂ ନବୀନ ବାବୁଙ୍କ ଶାସନର କୌଣସି ପ୍ରଭାବ ବିଜେପୁରରେ ପଡ଼ିନଥିଲା, ବିଜେପୁରବାସୀ କେବେ ବି ଗ୍ରହଣ କରିନଥିଲେ ନବୀନ ବାବୁଙ୍କ ଶାସନକୁ, କ୍ରମାଗତ ଜଣେ ବ୍ୟକ୍ତିଙ୍କୁ ଜିତଉଥିଲେ, କଂଗ୍ରେସର ପ୍ରତିନିଧିତ୍ୱ କରୁଥିଲେ। ଏବଂ ସେଇଠି ବିଜେଡି ତା ଷ୍ଟ୍ରାଟେଜି ନେଲା କାହାକୁ ପ୍ରାର୍ଥୀ କଲେ ଜିତିବ ବୋଲି। କିନ୍ତୁ କଂଗ୍ରେସ ଦଳର ତ ଗୋଟେ ମୂଳ ସଂଗଠନ ଥିଲା ବୋଲି ଆମେ ଆଶା କରିବା, କୁଆଡ଼େ ଗଲା ସେ?
ନାଇଁ, ସୁରଜ ଭାଇ, କଂଗ୍ରେସର ମୂଳ ସଂଗଠନ ଥିଲା ଏବଂ ଏବେ ବି ଅଛି।
ତାର ତ ଉତ୍ତର ଦେବାକୁ ପଡ଼ିବ। କୁଆଡ଼େ ଗଲା?
ଆପଣ କ'ଣ କରିଥିଲେ? 2000 ମସିହାରୁ ଆପଣ ବିଜେପି ବିଜେଡି ଏକାଠି 2009 ମସିହା ଯାଏଁ ଦୁଇଟି ଟର୍ମ ଆପଣ ନବୀନ ବାବୁଙ୍କ ସାଙ୍ଗରେ ରହିଲେ। କ୍ଷମତା ଲୋଭ ଏତେ ଥିଲା ଭାରତୀୟ ଜନତା ପାର୍ଟିର ଯେ ଯେତେବେଳେ ଶୁଣି ଦିଅନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେତେବେଳେ ହତ୍ୟା କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମଗ୍ର ଓଡ଼ିଶାରେ ଗୋଟିଏ ନାରା ଆସିଥିଲା ଯେ ଏଠୁ ବିଜେପି ତାର ସମର୍ଥନ ପ୍ରତ୍ୟାହାର କରୁ, ସେତେବେଳେ ବି ଆପଣଙ୍କ ନେତାମାନେ ସେ ସମର୍ଥନର ସେ ଯେଉଁ ଲୋକଙ୍କର ଆବାଜକୁ ଆପଣ ଆଡ଼େଇ ଦେଇଥିଲେ।
ପଞ୍ଚାୟତରେ ଭୋଟ କାହିଁ ପାଇଲେନି ଆପଣ? ପଞ୍ଚାୟତ ଭୋଟ କୁଆଡ଼େ ଗଲା?
ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଏତେ ନବୀନ ବାବୁ ସାଇଡ୍ ମାରିଦେଲେ, କିକ୍ ଆଉଟ୍ କଲେ, ଆପଣଙ୍କୁ ସାଙ୍ଗରେ ନେଲେ ନାହିଁ, ଆପଣଙ୍କର ରାଗ ହେଲା। ଚନ୍ଦନ ମିତ୍ର ମହାଶୟ ଆସିଥିଲେ ଏଠି ଭୁବନେଶ୍ୱରକୁ, ସେପଟେ ନେଗୋସିଏସନ।
ଏ ତ ଆମ ଘର କଥା, ଆପଣ
ନାଇଁ, ସେଇ କଥା ମୁଁ ତ ସେଇଆ
ଓକେ, ନେକ୍ସଟ
କଂଗ୍ରେସ ଘରର କଥାଟା।
କହୁଛି।
କ୍ୱେଶ୍ଚନ। ହଁ, କୁହନ୍ତୁ।
ମୋର କ୍ୱେଶ୍ଚିନ୍ ରହିଲା ମାନନୀୟ ସୁନନ୍ଦା ଦେକୁ, ନବୀନ ପଟ୍ଟନାୟକ ହେଲେ ଅଭ୍ୟାସଗତ ଲାଞ୍ଚଦାତା ପଲିଟିସିଆନ୍ ଜଣେ ସେ ମୁଖ୍ୟମନ୍ତ୍ରୀ। ଯେତେବେଳେ ବିଜେପୁର ଯେଉଁ ଗୋଟେ ଇଲେକ୍ସନ୍ ହେବ, ସେ ଲାଞ୍ଚ ମାନେ ଜନତାଙ୍କୁ ମୋହିତ କରିକି ଭୋଟ କିଣିବେ। ମୁଖ୍ୟମନ୍ତ୍ରୀଙ୍କ ହେଲା 30ଟା ଜିଲ୍ଲା, ମୁଁ ଯେତେବେଳେ ଯେଉଁ କୌଣସି ବାଇ ଇଲେକ୍ସନ୍ ହେଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜେପୁରଟା ମୋ ଦାୟିତ୍ୱ, 30ଟା ଜିଲ୍ଲାଙ୍କ ଦାୟିତ୍ୱ ନୁହଁ କ'ଣ? ଏଇଥରକ ପଦ୍ମ ଫୁଟିବ, ଶଙ୍ଖ ଫାଟିବ।
ଯୋଉ କଥା ଯୋଉ ଭାଇ କହିଲେ, 25 ତାରିଖ ପରେ ପୁଣି ନିର୍ବାଚନ ସରିଯିବ, ଭୋଟ ଗଣତି ସରିଯିବ, କିଏ ଜିତିବ ସେ ଯୋଉ କହିଲେ ପଦ୍ମ ଫୁଟିବ ଶଙ୍ଖ ଫାଟିବ, ସେତେବେଳେ ଆଲୋଚନା କରିବା।
ହଁ,
ଆଉ ସେତେବେଳେ ବିଜେପୁର ସିଏ ତ ଯାଇଛନ୍ତି କି ନ ଯାଇଛନ୍ତି ମୁଁ କହିପାରିବିନି, ମୁଁ ତ ନିଜେ ବିଜେପୁର ଯାଇଛି। ବିଜେପୁରରେ ଆଜି ଦେଖିଛି ଲୋକଙ୍କର ଭଲ ପାଇବା ଦେଖିଛି ନବୀନ ବାବୁଙ୍କ ପ୍ରତି।
କ'ଣ ସବୁ ଦେଖୁଛନ୍ତି ଆପଣ?
ଆପଣ ଦେଖିବେ, ମୁଁ ଆଜି ଆପଣଙ୍କ ଷ୍ଟୁଡ଼ିଓରେ କହିକି ଯାଉଛି, ସେଠି ବିଜୁ ଜନତା ଦଳ ଜିତିବ ଏବଂ ବହୁ ମାର୍ଜିନ ଭୋଟରେ ଜିତିବ।
ଆପଣଙ୍କ ନେତ୍ରୀ କହିଛନ୍ତି 35,000 ଭୋଟରେ ଆମେ ଜିତିବୁ।
ଆମେ କହୁଛୁ ନୁହେଁ, ସେଟା ହବ ଆଉ ଆଲୋଚନା ମଧ୍ୟ ହବ। ଆଉ କାହାକୁ କ'ଣ ଆପଣ କହିଦେବେ, ଓଡ଼ିଶାବାସୀ ଗ୍ରହଣ କରିବା ଦରକାର।
ହଁ,
ଆଜ୍ଞା ଆପଣ ବହୁତ କଥା କହିଥିଲେ, ଆପଣଙ୍କ ଦଳ ବହୁତ କଥା କହିଥିଲା, ଏ ଚିତ୍ପଟାଙ୍ଗ କାହିଁ ମାଇଲା?
ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଏ ଇଲେକ୍ସନ
120 କୁଆଡ଼େ ଗଲା? ମିଶନ 120 କୁଆଡ଼େ ଗଲା? ମୋ ବୁଥ ମଜବୁତ କୁଆଡ଼େ ଗଲା?
ଓକେ
ବୁଥରେ ବା ତଳି ରହିଲାନି, ଆଉ ଫୁଟିବା କ'ଣ?
ଓକେ ମ୍ୟାଡ଼ାମ, ମ୍ୟାଡ଼ାମ, କିନ୍ତୁ
ଫୁଟିବ ମାନେ ଭାଗ୍ୟ ଫୁଟିଯିବ, ଫୁଟିବନି, ଭାଗ୍ୟ ଫୁଟିଯିବ। ଆପଣ ଦେଖିବେ, ଆଜି ମୁଁ କହିକି ଯାଉଛି।
ଗତ ଥର ଓକେ ଓକେ ଓକେ, ଗତ ନିର୍ବାଚନ ଭଳିଆ ଆପଣ କ'ଣ ଭାବୁଛନ୍ତି ସେତିକି ପ୍ରତିଦ୍ୱନ୍ଦିତା ହେଉଛି?
ଶୁଣନ୍ତୁ, ମୁଁ ପ୍ରଥମରୁ ସବୁବେଳେ ଆପଣଙ୍କ ଷ୍ଟୁଡ଼ିଓରେ ଗୋଟେ କଥା କହିଛି ମନୋରଞ୍ଜନ ବାବୁ, ବିଜୁ ଜନତା ଦଳ,
କୁହାଯାଉଛି ମ୍ୟାଚ୍ ଫିକ୍ସିଂ ହେଇଛି ଏଥର, ଆଉ ବିଜେପିର ସ୍ୱର ଏତେ କଠୋର ନୁହେଁ, ଭାରତୀୟ ଜନତା ପାର୍ଟିର ସ୍ୱର ଏତେ କଠୋର ନୁହେଁ।
ଆପଣ ମୋତେ ଯଦି କହିବାକୁ ଦେବେ ମୁଁ ଗୋଟେ ମିନିଟରେ କହିବି।
ମୁଁ ପ୍ରଶ୍ନଟା ଶୁଣି ସାରିଲା ପରେ ଆପଣ କୁହନ୍ତୁ, ମତେ କୁହନ୍ତୁ, ଏଥର ଇଲେକ୍ସନ ସେମିତି ଅଛି କି ଯାହା ପୂର୍ବରୁ ଥିଲା?
ପ୍ରଶ୍ନ ଆପଣ କହୁଛନ୍ତି ଜିତିବ, ଲଢ଼ିବ, ଆପଣ ଲଢ଼ିବା କଥା ଯେତେବେଳେ କହିବେ, ସବୁବେଳେ ନିର୍ବାଚନ ବିଜୁ ଜନତା ଦଳ ପାଇଁ ସବୁବେଳେ ଏକ ପ୍ରକାର ଅଛି। ଗୋଟେ ସରପଞ୍ଚ ନିର୍ବାଚନକୁ ବି ସେ ନିର୍ବାଚନ ଭଳି ଲଢ଼େ, ଗୋଟେ ଜିଲ୍ଲା ପରିଷଦକୁ ବି ଜିଲ୍ଲା ପରିଷଦ ଭଳି ଲଢ଼େ, ଏବଂ ଏମଏଲଏ ଇଲେକ୍ସନକୁ ମଧ୍ୟ ଏକ୍ଜାକ୍ଟଲି
ନା ନା ନା, ବିଜେପି ସାଇଡରୁ ଏତେ ଆଟାକ୍ ନାହିଁ, ବିଜେପି ସାଇଡରୁ ଏତେ ଆଟାକ୍ ନାହିଁ ଆପଣ ପାଇଁ। ନା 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 ନା, ପ୍ରଶ୍ନ।
ଆଜ୍ଞା, ନବୀନ ବାବୁଙ୍କ ଭୟ ହେଇଯାଇଥିଲା।
ହୁଁ
ଯେଉଁ ଇଲେକ୍ସନ ଆସିଥିଲା, ନବୀନ ବାବୁ ଦେଖିଲେ ମୁଁ ହାରିଯିବି ଏଇଠୁ, ଗୀତା ସାହୁକୁ ଟିକେଟ୍ ଦେଲେ ହାରିଯିବି ଏଇଥର।
ହୁଁ
ତେଣୁକରି ନିଜେ ନବୀନ ବାବୁ ସେଇଠି ଛିଡ଼ା ହେଇଗଲେ।
ହୁଁ
ପୁଣି ବାଇ ଇଲେକ୍ସନ କାହିଁ କରୁଛନ୍ତି? ଓଡ଼ିଶାରେ ଏତେ ପଇସା ଆଜ୍ଞା, ବାଇ ଇଲେକ୍ସନ ପୁଣି ହେଉଛି, ମାନେ ବହୁତ ପଇସା ଅଛି ଓଡ଼ିଶା ସରକାରଙ୍କ ପାଖରେ ଆଜ୍ଞା, ଲଢ଼ିପାରିବେ।
ହୁଁ ନାଇଁ, ଦି ଜଣ ଦିଟା ଜାଗାରେ କ'ଣ ଜଣେ ଲଢ଼ିପାରିବେନି? ହଁ
ନବୀନ ବାବୁ ଆରଥର କାହିଁ ଛାଡ଼ିକି ଲଢ଼ିଲେନି? ବାଇ ଇଲେକ୍ସନ ତ ଆଜ୍ଞା ଲଢ଼ି ଯାଇଥାନ୍ତେ, ସେ ତ ଜିତି ଯାଇଥାନ୍ତେ। ଗୀତା ସାହୁକୁ କାହିଁକି କ୍ୟାଣ୍ଡିଡେଟ୍ କରୁଥିଲେ?
ହଁ,
ପୁଣି ପଛେଇକି ଗୀତା ସାହୁକୁ କ୍ୟାଣ୍ଡିଡେଟ୍ କଲେ।
ଓକେ ଓକେ, କାହିଁକି କରୁଥିଲେ?
ତାପରେ ଦେଖନ୍ତୁ ତାଙ୍କର କେତେ ଭୟ।
ନାଇଁ, ସେ
ଏଇଟା ଆଜ୍ଞା ବିଜେପୁର ଇଲେକ୍ସନ ହଉନି, ଏଇଟା ଇଲେକ୍ସନ ପୁର ହେଇଯାଇଛି ଆଜ୍ଞା ବିଜେପୁରଟା।
ହଁ, ଇଲେକ୍ସନ ପୁର ହେଇଯାଇଛି, ବାରମ୍ବାର ନିର୍ବାଚନ ହେଉଛି।
ଆଜ୍ଞା।
ଆଜ୍ଞା ଗୋଟେ କଥା ହେଉଛି, ନବୀନ ବାବୁ ଆପଣ ସମସ୍ତେ ଜାଣିଛନ୍ତି, ରୀତା ସାହୁ ସେଠି ଲଢ଼ନ୍ତୁ, କିନ୍ତୁ ନବୀନ ବାବୁଙ୍କ ପାଇଁ ସେଠି ଭୋଟ। ସମଗ୍ର ଓଡ଼ିଶାରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର, ସିଏ ହେଉଛନ୍ତି ଦଳର ସଭାପତି, ସିଏ ନଗଲେ ଆମର ଭୋଟ ନାହିଁ। ଆମେ ଦେଖିଲେ ଯେଉଁ 2% ଭୋଟ ଆମର ପଞ୍ଚାୟତ ନିର୍ବାଚନରେ କମିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇପାରିନଥିଲେ ପ୍ରଚାରରେ। ତେଣୁ ନବୀନ ବାବୁ କୋଉଠି ବି ଠିଆ ହୁଅନ୍ତୁ, କାହାକୁ ବି ଠିଆ କରନ୍ତୁ, ଆପଣଙ୍କ ଭିତରେ ଡାଉଟ୍ ଥିବ। ମୁଁ ତ ଧନ୍ୟବାଦ ଦେବି, ମୁଁ ତ ଧନ୍ୟବାଦ ଦେବି, ମୁଁ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ
ସୁବଳ ସାହୁ ଥିଲାବେଳେ ନବୀନ ବାବୁଙ୍କ ପ୍ରଭାବ ନଥିଲା, ସୁବଳ ସାହୁ ଥିଲାବେଳେ ନଥିଲା।
ଓକେ,
ଓଡ଼ିଶାବାସୀ ନବୀନ ବାବୁଙ୍କୁ ଏତିକି ଭଲ ପାଆନ୍ତି, ଚାରିଆଡ଼େ ଯେତେବେଳେ ଫଗୁଆର ହାୱା ଥିଲା ସେତେବେଳେ ବିଜୁ ଜନତା ଦଳ ଜିତିଲା।
ନାଇଁ, ସେ
ଆଉ ସିଏ କ'ଣ କହିବେ ଆଜ୍ଞା, ତାଙ୍କର ତ ନିଜର କ୍ୟାଣ୍ଡିଡେଟ୍ ନଥିଲେ, ଅଶୋକ ପାଣିଗ୍ରାହୀକି ଆମ ଦଳରୁ ନେଇଥିଲେ। ଆଙ୍କ କଥା ଆମେ ଶୁଣିବୁ, କାହିଁ ଶୁଣିବୁ,
ଆରେ ଏତେ ଦିନ
ହଁ
କାହିଁ ଶୁଣିବୁ, କାହିଁ ଶୁଣିବୁ?
ଶାସନ କରିକିରି ଆପଣ ଯଦି କଂଗ୍ରେସରକୁ ଆଶାବାଡ଼ି କଲେ, ଆଉ ଆମେ ଗୋଟେ ପ୍ରାର୍ଥୀ ଆପଣଙ୍କର,
ହଁ,
ହଁ ଆଜ୍ଞା, ଆପଣ କୁହନ୍ତି କ୍ୟାଡର ଭିତ୍ତିକ ଦଳ, ଆମେ କହୁନା।
ଆମେ ଗୋଟେ ପ୍ରାର୍ଥୀ ନେଇଗଲେ ଅସୁବିଧା କ'ଣ ହେଲା? ଆପଣଙ୍କର କୋଉ ଦଳ?
ଆପଣ କୁହନ୍ତି କ୍ୟାଡର ଭିତ୍ତିକ ଦଳ,
ଅନ୍ୟ ଦଳ ଉପରେ ଭରସା
ଆପଣଙ୍କର କ୍ୟାଡର ନାହିଁ
ଆଜ୍ଞା
କରିବା ଦଳ?
ବିଜେପିର?
ଆପଣ କହୁଥିଲେ ଆମେ କ୍ୟାଡର ଭିତ୍ତିକ ଦଳ।
ସବୁବେଳେ ନିର୍ବାଚନ, ମୁଁ ମଧ୍ୟ ନିଜେ କହିଛି, ବିଜେଡି ନିର୍ବାଚନଟାକୁ ନିର୍ବାଚନ ବହୁ ଆଗରୁ ସେ ନିର୍ବାଚନ ପାଇଁ ସେ ପ୍ରସ୍ତୁତି ଆରମ୍ଭ କରେ। ଏଥର ମଧ୍ୟ କରିଛନ୍ତି। ଏଇ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଅନ୍ୟ ଦଳଠୁ ସେ ଆଗରେ କରିଛନ୍ତି, ଏଥିରେ କେହି ଅସ୍ୱୀକାର କରିବେନି। କ'ଣ କଲେ ସେଠି ବିଜେପୁରରେ? ସେ ସୁବଳ ସାହୁର ମୃତ୍ୟୁର 3 ଦିନ ଭିତରେ ତାଙ୍କ ପତ୍ନୀକି ସେ ଆଣିଲେ ଦଳକୁ, ମାନେ ତାଙ୍କର ଦଶ ସରିନି, କିନ୍ତୁ ତାଙ୍କୁ ସେ ନେଇକି ଆସିଲେ ଏବଂ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଦେଲେ। ଯେ ସୁବଳ ସାହୁ ଲଗାତାର ଭାବରେ ସେଠି 3 ଥର ଜିତିଥିଲେ। ସୁବଳ ସାହୁଙ୍କର ସେଥିରେ କଂଗ୍ରେସ ଯାହା କହିଲେ, କଂଗ୍ରେସର ଶକ୍ତି ଅପେକ୍ଷା ସୁବଳ ସାହୁଙ୍କର ବ୍ୟକ୍ତିଗତ ସଂଗଠନ ସେଠି ସେ କରିଥିଲେ। ନହେଲେ ସାରା ଓଡ଼ିଶା ଯେତେବେଳେ କଂଗ୍ରେସର ପରାଜିତ ହେଉଥିଲା, ସିଏ ବାରମ୍ବାର ନିର୍ବାଚିତ ହେଉଥିଲେ। ନିଜର ଗୋଟେ ବ୍ୟକ୍ତିଗତ ସଂଗଠନ ସେ କରିଥିଲେ ଏବଂ ଗୀତା ସାହୁ ଆସିଯିବା ଫଳରେ କଂଗ୍ରେସର ସେଇ ଯେଉଁ ସଂଗଠନଟା, ଯେଉଁଟା ସୁବଳ ସାହୁଙ୍କ ସାଥିରେ ଜଡ଼ିତ ହେଇକି ଥିଲା, ସିଏ ଭର୍ଚୁଆଲି ସିଫ୍ଟ କରିଗଲା ଟୁ ବିଜେଡି, ନବୀନ ପଟ୍ଟନାୟକଙ୍କୁ। ଏଇଟା କିଛି ମୁଁ ରାଜନୀତି ଦୃଷ୍ଟିରୁ କିଛି ଖରାପ ଚିନ୍ତା ନୁହେଁ, ମାନେ ଯିଏ ଯୋଗ ଜାଣି ଜିତିବ, କାହାକୁ ପ୍ରାର୍ଥୀ କଲେ ଜିତିବ, ସେ ତା ଯୋଜନା କଲା। କିନ୍ତୁ ଏଇଟା ମଧ୍ୟ ସତ୍ୟ ଯେ ସେଇ ଜାଗାରେ ସେତେବେଳେ ଯିବା ତାଙ୍କ ପାଇଁ ବହୁତ ଜରୁରୀ ଥିଲା, କାରଣ ଯେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଯେଉଁ ଫଳ ପାଇଥିଲା, ଜିଲ୍ଲା ପରିଷଦ ମଧ୍ୟ ଦେଖିଥିବେ, ସେଇଟା ତାଙ୍କୁ ନିଶ୍ଚିତ ଭାବରେ ଆତଙ୍କିତ କରିଥିଲା ଯେ ବିଜେପୁର ମୋତେ ଜିତିବା ଦରକାର ଏବଂ ସେଥିପାଇଁ ଯାହା ଦରକାର ସେ କରିଛନ୍ତି। ଏବଂ ଏମାନେ ମଧ୍ୟ ବିଜେପି ବାଲା ଚାହିଁଲେ ଏଇ ନିର୍ବାଚନ ଆମେ ଜିତିଲେ।
ଆଉ ଗୋଟେ କ୍ୱେଶ୍ଚନ ପଚାରିବା ପାଇଁ ଚାହୁଁଥିଲି ଯେ ଏଥର ଆପଣ କ'ଣ ଦେଖୁଛନ୍ତି, ପୂର୍ବଥର ଭଳି ପ୍ରତିଦ୍ୱନ୍ଦିତା ହେଉଛି ବିଜେଡି ବିଜେପି ଭିତରେ?
ମୁଁ ତ ଭାବୁନି, ମୁଁ ସେ କହିଛି ଏ ନିର୍ବାଚନ ଫଳାଫଳ ଆପଣ ଯଦି ତିନିଟା ନାଇଁ, ମୁଁ ଭାବୁଛି ସେଇ ପ୍ରତିଯୋଗିତା ନାହିଁ ଏବଂ ଏଇ ସକାଶେ ନାହିଁ ପ୍ରତିଯୋଗିତା, ସେଇ ପ୍ରତିଯୋଗିତା ଏଇ ସକାଶେ ନାହିଁ।
ନା ନା, ପ୍ରତିଦ୍ୱନ୍ଦିତା ହେଉଛି କି ନାହିଁ?
ଆମେ ଖାଲି ଦୁଇଟା ଉପନିର୍ବାଚନ ସେଠି ଦେଖିଲେ ତିନିଟା ନିର୍ବାଚନ ହେଉଛି ବୋଲି ବିଧାନସଭା, କିନ୍ତୁ ସେଠି ଲୋକସଭା ଭିତରେ ମଧ୍ୟ ଗୋଟେ ହେଇଗଲା। ସେ ଲୋକସଭାରେ ମଧ୍ୟ ଯେଉଁଠି ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ, ଯେଉଁ ଆସନ ବରଗଡ଼ ଲୋକସଭା ଆସନ ବିଜେପି ଜିତିଲା, କିନ୍ତୁ ସେଇ ଆସନରୁ କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ ଗ୍ୟାପ୍, ବିଜେପି ଆଉ ବିଜେଡି ଭିତରେ ଗୋଟେ ଗ୍ୟାପ୍ ସେଠି ମଧ୍ୟ ରହିଲା, 20-25 ହଜାର ଭୋଟର ବ୍ୟବଧାନ ରହିଲା। ତା ତ ବିଜେଡି ସେଠି ମଧ୍ୟ ଅଧିକା ଭୋଟ, ବିଜେଡି ସେଠି ମଧ୍ୟ ପାଇଲା। ତେଣୁ ଏଇ ଦୃଷ୍ଟିରୁ ଯେଉଁ ଯେତେଟା ନିର୍ବାଚନ ହେଇଛି, ଯେଉଁଭଳି ଭାବରେ ହେଇଛି, ସେ ମତର ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ ତା ନୁହେଁ। ଯଦିଓ ନରେନ୍ଦ୍ର ମୋଦିଙ୍କ ଇମେଜ୍ ଅଛି, ନରେନ୍ଦ୍ର ମୋଦି ଏବେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ନିର୍ବାଚନ ଫଳାଫଳ ଉପରେ ସରକାର ଭାଙ୍ଗିଯିବନି ଏକଥା ମଧ୍ୟ ଲୋକ ଏକଥା ଜାଣିଛନ୍ତି। ଏଇ ନିର୍ବାଚନ ଫଳାଫଳ ଉପରେ ସରକାର ଭାଙ୍ଗିବନି।
ନା, ବିଜେପି ସେତିକି ଫୋର୍ସରେ ଲଢୁଛି କି ନିର୍ବାଚନ?
ମୁଁ ତ କହିଲି, ଯାହା ମୁଁ କହିଲି, ପାଟକୁରାରେ ମୁଁ ଦେଖିଛି, ପାଟକୁରାରେ ତାଙ୍କର ଜଣେ ବଢ଼ିଆ ପ୍ରାର୍ଥୀ ଥିଲେ, ଜଣେ ଟାଣୁଆ ପ୍ରାର୍ଥୀ ଥିଲେ, ଯାହାକୁ ସାରା ଓଡ଼ିଶା ଚର୍ଚ୍ଚା କରୁଥିଲା। କିନ୍ତୁ ସେ ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜେଡି ଯେଉଁ ଦମରେ ଯେପରି ଭାବରେ, ମୁଁ 3 ଦିନ ଧରି ସେ ନିର୍ବାଚନ ମଣ୍ଡଳୀ ଯାଇଛି, ବିଜେଡି ଯେଭଳି ଭାବରେ ଗାଁକୁ ଗାଁ ତାଙ୍କର ଲୋକ ରହି ଶକ୍ତି ଖଟେଇ ଯେମିତି ଭାବେ କଲେ, ବିଜେପି ସେଇ ଭାବରେ କରିପାରିଲା ନାହିଁ।
କାହିଁ କରିପାରୁନି ବୋଲି ଆପଣ ଭାବୁଛନ୍ତି? କାରଣ କ'ଣ?
ମୁଁ ଭାବୁଛି ଗୋଟେ ବଡ଼ କଥା ହେଇଗଲା ଗତ ନିର୍ବାଚନ ଫଳାଫଳ ପରେ, ଯାହା ଆପଣଙ୍କର କନକରେ ମଧ୍ୟ ବି ଧର୍ମେନ୍ଦ୍ର ପ୍ରଧାନ କହିଦେଇଛନ୍ତି ଯେ ଆସନ୍ତା 4 ବର୍ଷ 4.5 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାର ବିକାଶ ପାଇଁ ଲାଗିବୁ, ଏଇ ଯେଉଁ ବାଦିପାଲା ଆମେ କରିବୁନି, ଯାହା ହେବ 6 ମାସ ଥାଇକି ହେବ। ତେଣୁ 6 ମାସ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆଉ ତାହେଲେ ନବୀନ ପଟ୍ଟନାୟକ ବିଜେପିର ବା କେନ୍ଦ୍ରୀୟ ନେତୃତ୍ୱର ଜଣେ ଶତ୍ରୁ ନୁହନ୍ତି, କାରଣ ସବୁ କଥାରେ କେନ୍ଦ୍ରୀୟ ନେତୃତ୍ୱକୁ, କେନ୍ଦ୍ର ସରକାରଙ୍କୁ ଯେଉଁଠି ସରକାର ସମର୍ଥନ ସେ କରୁଛନ୍ତି।
ତ ଆପଣ କହୁଛନ୍ତି ତ ଆପଣ କଂଗ୍ରେସ ଅଭିଯୋଗ ସହିତ ଏକମତ ଯେ ମ୍ୟାଚ୍ ଫିକ୍ସିଂ ହେଇଛି?
କିଛି ଅସୁବିଧା ନାହିଁ ତାଙ୍କର। ମ୍ୟାଚ୍ ଫିକ୍ସିଂ କ'ଣ? ଏଇଆ ଯେଉଁ ସ୍ଥିତି ରହିଛି, ସେଇ ସ୍ଥିତିରେ ବିଜେପି ଜୋରରେ ଲାଗିବା, ସେ ତାଙ୍କର ଶକ୍ତି ଅଛି, ତାଙ୍କ ଶକ୍ତି ଅନୁସାରେ ସେ ଭୋଟ ମଧ୍ୟ ନେବେ, କାରଣ ସଂଗଠନ କିଛି ଅଛି, ଶକ୍ତି ବି ଘଟେଇବେ, କିନ୍ତୁ ସେ ନିର୍ବାଚନ ଆମେ ନିଶ୍ଚୟ ତ ଜିତିବା ଦରକାର, ଏଇ ନିଷ୍ଠା ନେଇ ମୁଁ ଭାବୁଛି ସେମାନେ କାମ କରିବେ।
ଏଇ ନିଷ୍ଠାରେ ବିଜେପି ଲଢୁନି।
ପାଟକୁରାରେ ମୁଁ ରବି ଭାଇଙ୍କ ସାଙ୍ଗେ
ଯୋଉ ପାଟକୁରାରେ ମୁଁ
ଯାଉଛି।
ସହମତ ହେବି।
ହଁ।
ପାଟକୁରାରେ ମୁଁ ବି ଥିଲି ନିର୍ବାଚନ ପ୍ରଚାରରେ, ପୁରା ଥିଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିଲି।
ଆମେ ଆପଣ ସେମିତି ଲଢୁଥିଲେ?
ନା, ଶୁଣନ୍ତୁ, ମାନେ ଯୋଉ ଯୋଉ କଥା ଆପଣ ସେମିତି କହିଲେ, ଘରେ ଘରେ ପଇସା ବାଣ୍ଟିବା, ସରକାରୀ ଅଫିସର ଦ୍ୱାରା ପଇସା ବଣ୍ଟେଇବା, ଏଇ କଥା କରିପାରୁନଥିଲୁ, କିନ୍ତୁ ପ୍ରତି ଗାଁକୁ ଯିବା, ପ୍ରତି ଲୋକକୁ ଆପ୍ରୋଚ କରିବା, ପଥପ୍ରାନ୍ତ ସଭା କରିବା, ଏଥିରେ କିଛି ପଇସା ଖର୍ଚ୍ଚ କରିବା।
କଣ ଆପଣ ସବୁ ନିର୍ବାଚନରେ ପଇସା ବାଣ୍ଟୁଥିଲେ, କେବଳ ଏଇଠି ବନ୍ଦ କଲେ? ସେ ନା ନା, ସେମିତି ନୁହଁ।
ମୋର କହିବା କଥା,
ପଇସା ବଣ୍ଟା ବଣ୍ଟି ସବୁ ପାର୍ଟି କରନ୍ତି।
ନାଇଁ, ମୁଁ ଯୋଉ ଯୋଉ କଥା କରିବା କଥା ଭାରତୀୟ ଜନତା ପାର୍ଟି କୋଉ ଦିଗରେ କମି କରିନଥିଲା, କଥା ମୁଁ କହିବାକୁ ଚାହୁଁଛି।
ନା ନା, ଆପଣଙ୍କ ଭିତରେ ସେଇ ଫୋର୍ସ ନଥିଲା।
ଫୋର୍ସ ନଥିଲା ମାନେ କଣ? ଆପଣ ଲଢେଇ, ଗଣ୍ଡଗୋଳ, ହିଂସା, ଏଇଟା ଯୋଉଟା ଗତ ଥର
ନାଇଁ, ନଥିଲା।
ଗୋଟିଏ ଜିନିଷ
ବିଜେପୁରରେ ଯୋଉ ପୋଜ କରାଗଲା, ଯୋଉ ପ୍ରଚାର କରାଗଲା, ଏମିତି ହେଉଛି, ମାନେ ନିଜେ କରିକିରି ଅନ୍ୟ ନାଁରେ ଦୋଷ ବୋଳିବାକୁ ଚେଷ୍ଟା କରାଗଲା।
ହଁ
ଏବେ ଆମେ ଷ୍ଟ୍ରାଟେଜି ବଦଳିଲୁ ଯେ ଆମେ ସେଭଳି କୌଣସି ପରିସ୍ଥିତିରେ ଦେଖନ୍ତୁ ଏବେ ନିର୍ବାଚନ
ନା ନା ନା, ସୁରତ ବାବୁ, ଆପଣ କହୁଛନ୍ତି ଆଗରୁ ଆମେ ହିଂସା କରୁଥିଲୁ, ଏବେ ଆଉ କରୁନୁ।
କହୁଛି, ମୁଁ ଆପଣଙ୍କୁ କାହିଁ କହୁଛି ଷ୍ଟ୍ରାଟେଜି ମାନେ ଏଇଆ, ମୁଁ ତା ଅର୍ଥ ସ୍ପଷ୍ଟ କରୁଛି।
ନା ନା ନା, ତା ଅର୍ଥ କ'ଣ? ହଁ, ଆଗରୁ ଆମେ ବାଡ଼ିଆ ପିଟା କରୁଥିଲୁ, ଏବେ ଆଉ କରୁନୁ।
ଆମେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଚପଲ ଫିଙ୍ଗି କିଏ ଫିଙ୍ଗିଲା ଏବଂ ଆମ ପ୍ରିୟ ଗଣମାଧ୍ୟମ ମାନେ ତର୍ଜମା ନ କରି କହିଲେ ଯେ ସନ୍ଦେହ କରୁଛନ୍ତି ଯେ ବିଜେପି ହେଇଥିବ, କାରଣ ଯେହେତୁ ବିଜେପି ଲଢୁଛି, ବିଜେପିର ସେଠି ଦୂର ଦୂର ତକ ସମ୍ପର୍କ ନଥିଲା, ସେ ବ୍ୟକ୍ତି କିଏ ସଭାସ୍ଥଳକୁ କେମିତି ଗଲା, ପୋଜ କରାଗଲା, ଗୋଟେ ପୋଜ କରାଗଲା,
ହଁ, ନା ନା, ଆମର ପ୍ରଶ୍ନ ସେଠି ନାହିଁ ସୁରତ ବାବୁ, ପ୍ରଶ୍ନ ସେଇଆ ନୁହେଁ। ଆଗରୁ ଆପଣ ଯୋଉ ଫୋର୍ସରେ ଲଢୁଥିଲେ, ଆଜିର ଦିନରେ ସେଇ ଫୋର୍ସରେ ଲଢୁଛନ୍ତି।
ଫୋର୍ସ ନୁହେଁ। ଆମେ ଏ ସୁଯୋଗ କାହାକୁ ଦବୁ ନାହିଁ। ଏବେ ବି ହିଂସା ଆରମ୍ଭ କଲେଣି। ଶୁଣନ୍ତୁ, ଏଇ ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ନୁହେଁ, ଏଥିରେ ହାର ଜିତି ହବ ନାହିଁ କିନ୍ତୁ ଏବେ ବି ହିଂସା ଆରମ୍ଭ ହେଇଛି।
ବାସ୍।
ଆମେ ନିବେଦନ କରିବୁ ଶାସକ ଦଳକୁ, ଏଇ ନିର୍ବାଚନ ଯେହେତୁ ସଂଖ୍ୟାର ଗଣିତରେ ତମକୁ ପ୍ରଭାବିତ କରିବ ନାହିଁ, କମ୍ ସେ କମ୍ ହିଂସାଠୁ ଦୂରେଇକି ରୁହନ୍ତୁ, ସରକାରୀ କଳକୁ ତା ସୀମା ଭିତରେ ପ୍ରୟୋଗ କରନ୍ତୁ, ତାଠୁ ଅଧିକ କଲେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଗଣତନ୍ତ୍ର ବିପର୍ଯ୍ୟସ୍ତ ହେବ। ଏଇଟା କହିବାକୁ ଚାହୁଁଛୁ, ଅନ୍ୟ କିଛି ନୁହେଁ।
ହଁ ହଁ, କିନ୍ତୁ ହଁ
ନାଇଁ, କିଛି ହେବନି ମନୋରଞ୍ଜନ ବାବୁ, ଆପଣ ଏସବୁ ବକ୍ତବ୍ୟକୁ ନେଇକରି ବିଲକୁଲ ୱରିଡ୍ ହେବା ଆବଶ୍ୟକ ନାହିଁ, କିଛି ଆମେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ।
କଂଗ୍ରେସ ୱରିଡ୍ ନୁହଁ,
ଦୁଇଟି ଯାକ ଦଳ ପରସ୍ପର ଭିତରେ ଯେଉଁ ଭଲ ବୁଝାମଣା ଦିଲ୍ଲୀରେ ଅଛି, ସେଇଠି ଭୁବନେଶ୍ୱରରେ ଝଗଡ଼ା କଳି କରିବେ, ଦିଲ୍ଲୀରେ କୋଳାକୋଳି ହେବେ। ଏଠି ଆପଣଙ୍କର ତାର କିଛି, ସେ ଯାହା କହୁଛନ୍ତି ସବୁ ଠିକ୍। ସେ ସେଇ ଯେଉଁ ଦମରେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ଆମେ ଯେଉଁ ଲଢ଼େଇ କରିବା କଥା, ସେ ଲଢ଼େଇ କରିବା ମାନସିକତାରେ ସେ ନାହିଁ, ସେ ଆଗରୁ ସରେଣ୍ଡର କରିସାରିଲେଣି।
ହଁ
ସେମିତି କହିବେ ଯେମିତି ଅମିତ ଶାହ ଆସିକି ଆଗରୁ ଏଠି କହୁଥିଲେ ନିର୍ବାଚନ ପୂର୍ବରୁ 120+। ଅବଶ୍ୟ ଆପଣ ଯଦି ବିଜେପି ବିଜେଡି ମିଶାଇ ଦେବେ, ସେ ନିଶ୍ଚୟ 120+ ସଂଖ୍ୟା ଆପଣଙ୍କର ପାଉଛନ୍ତି, କିନ୍ତୁ ଆପଣ ଦେଖିଲେ 20+ରେ ସେ ରହିଗଲେ।
ହୁଁ
ସେ ଯେଉଁ ଶାଣିତ ସ୍ୱର ଥିଲା, ପୋଡ଼ା ଟ୍ରାନ୍ସଫର୍ମର ଠାରୁ ନେଇକରି ଆପଣଙ୍କର ଭଙ୍ଗା ଲଣ୍ଠନ ଏବଂ ଦଦରା ଡିବିରି ଏବଂ ଲ୍ୟାମ୍ପ ଯାଏ, ସେ ଆଉ ସେ ଶାଣିତ ସ୍ୱର ଆପଣ କୌଣସି ନେତାଙ୍କର ଦେଖୁଛନ୍ତି?
ହୁଁ ହୁଁ
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା କହିଲେ ସେ ବି ଠିକ୍। ସେଇଥିରୁ ହିଁ ଆମେ ଆଭାସ ତାଙ୍କୁ ଦେଇଦେଲେ, ସିଏ ମେସେଜ ବି ଦେଇଦେଲେ ଓଡ଼ିଶାର ଷ୍ଟେଟ୍ ଲିଡରସିପ୍କୁ ଯେ ଆମେ 4.5 ବର୍ଷ ଆମେ କେବଳ ସାଲିସ କରିବା, 4.5 ବର୍ଷ ଆମେ ସାଲିସ କରିବା।
ସେଟା ଗଣିତ ଭୁଲ କରିଦେଉଛନ୍ତି, କଂଗ୍ରେସ ବାଲା ଗଣିତ ଭୁଲ କରିଦେଉଛନ୍ତି। ଆମେ ଯୋଉ ଯୋଉ ଲଢ଼ିଲା ବେଳକୁ ଇଏ ଭୋଟ ମିଶେଇ ଦଉଛନ୍ତି ସେପଟେ, ତାଙ୍କ
ହଁ,
ସୁରଜ ଭାଇ ଟିକେ ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ
ଭୋଟଟାକୁ ମିଶେଇ ଦଉଛନ୍ତି।
ନା ନା ନା, ପ୍ରଶାନ୍ତ ବାବୁ
କରିନଥିଲି ଟିକେ।
ହଁ,
କହୁଛନ୍ତି ଯେ 4.5 ବର୍ଷ ବର୍ତ୍ତମାନ ଯୁଦ୍ଧ ନାହିଁ।
4.5 ବର୍ଷ ଆପଣ ସାଲିସ କରିବେ, 6 ମାସ ଆପଣ ଲଢ଼େଇ କରିବେ, କାରଣ ଲୋକଙ୍କ ଜନମତକୁ ବିଭ୍ରାନ୍ତ କରିବେ।
ଏଇ କଥା କୋଉ ନାଇଁ ନାଇଁ ନାଇଁ, ସଦାବେଳେ ଲଢ଼େଇ କରିବାନି, କେବେ ବି କେବେ ବିକାଶ କାର୍ଯ୍ୟରେ ଲାଗିବା।
କଂଗ୍ରେସ ଲଢ଼େଇ କରୁଥିଲା, ଏବେ ବି କରିବ।
ହଁ,
କିଛି କଥାରେ ପରସ୍ପରକୁ ସହଯୋଗ, କେନ୍ଦ୍ର
ଯେତେବେଳେ ଆପଣ ଏକାଠି ଥିଲେ, ବିଜେପି ବିଜେଡି
ଓକେ ସୁରତ
ରାଜ୍ୟ
ଯେତେବେଳେ ଏକାଠି ଥିଲା, ଆମେ ସେତେବେଳେ ଆପଣ ଦୁଇ ଜଣଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ, ଏବେ ବି ଲଢ଼େଇ କରୁଛୁ।
ବାବୁ, ବର୍ତ୍ତମାନ ବିକାଶର ଫେଜ୍ ଚାଲିଛି, ତ ଏଥିରେ ଲଢ଼େଇ କାହିଁ ହବ?
ବିକାଶ ବିକାଶ ନାଇଁ ନାଇଁ ଶୁଣନ୍ତୁ, ବିକାଶ କାର୍ଯ୍ୟ ବିକାଶ ବେଳେ ନିର୍ବାଚନ, ଏଇଟା ଗୋଟେ ନିର୍ବାଚନ ବି ଚାଲିଛି।
ବର୍ତ୍ତମାନ ତ ବିକାଶର କଥା ଆମେ କହିବା, ଆଉ ଲଢ଼େଇ କୋଉଠି ଅଛି?
ବିକାଶ କୋଉଠି ଅଛି?
ନିର୍ବାଚନ ଏକ ଯୁଦ୍ଧ,
ନା ନା ନା, ଏକ ଉପନିର୍ବାଚନ,
ନାଇଁ ନାଇଁ, ବିକାଶ
ଯୁଦ୍ଧକୁ ଯୁଦ୍ଧ ଭଳି ଲଢ଼ାଯିବ।
ଇଏ ଗୋଟେ ଉପନିର୍ବାଚନ, ଏଥିରେ ଲଢ଼େଇ କାହିଁ ହବ?
ସୁରଜ ଭାଇ ଟିକେ ଶୁଣି ଦିଅନ୍ତୁ।
ଉପନିର୍ବାଚନରେ
ହଁ
2014 ମସିହାରେ ଶୁଣନ୍ତୁ,
ଲଢ଼େଇ ହବନି, ଉପନିର୍ବାଚନ ତ ଅଧିକ ଜୋର ଦେଇକି ଲଢ଼ା ହବ
ହଁ
2014 ମସିହାରେ ବିକାଶ ଜନ୍ମ ହେଇଥିଲା।
ଜେନେରାଲ ଇଲେକ୍ସନ ଅପେକ୍ଷା।
2014 ମସିହାରେ ବିକାଶ ଜନ୍ମ ହେଇଥିଲା, ଆଜିକି 6 ବର୍ଷ ହେଇଗଲାଣି। ଟିକେ ଦେଖେଇ ଦଉନାହାନ୍ତି, ଲୋକ ଟିକେ ଦେଖିଦେବେ ବିକାଶଟା କୁଆଡ଼େ ଗଲା।
ଯେ କୋଉଠି ଆରେ କଂଗ୍ରେସ ଆଖିରେ,
ବିକାଶ କାହିଁ? ଆରେ ଆପଣଙ୍କର ବିକାଶକୁ ଲୋକ
ହଁ,
କଂଗ୍ରେସ ଆଖିରେ ଜଣ୍ଡିସ ହେଇଛି, ହଳଦିଆ ଦିଶୁଛି ସବୁଆଡ଼େ।
ଖୋଜୁଛନ୍ତି, କୁଆଡ଼େ ଗଲା ବିକାଶ? ନା ନାଇଁ, ଆପଣ
ସାରା ଦେଶକୁ ପଚାର, ସାରା ଦେଶରେ ବୁଝ ବିକାଶ କେମିତି ହେଇଛି।
ସେଇଥିପାଇଁ ଆପଣ 45 ବର୍ଷର ବେରୋଜଗାରୀ କଲେ ଏବେ, ସେଥିପାଇଁ ବ୍ୟାଙ୍କ ଡୁବୁଛି, ସେଥିପାଇଁ ବିଏସ୍ଏନ୍ଏଲ୍ ବନ୍ଦ ହେଉଛି, ସେଥିପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବନ୍ଦ ହେବାକୁ ଯାଉଛି,
ଏଇଟା ସାରା ଦେଶରେ, ସାରା ଦେଶବାସୀକୁ ପଚାର, ସେ ପ୍ରଶ୍ନ ପଚାରିବାର କଂଗ୍ରେସର ଅଧିକାର ନାହିଁ।
ଓକେ।
ସେଥିପାଇଁ ଆପଣଙ୍କର ଅର୍ଥନୀତିରେ ଜିଡିପି 5%ରୁ ଖସିଲାଣି।
70 ବର୍ଷର ହିସାବ ଯାହା ପାଖରେ ନାହିଁ, ସେ ଏବେ ପଚାରି ପାରିବନି।
ଆପଣ ସେଇ କଥା ଆପଣ ଦେଖିପାରୁନାହାନ୍ତି, ଥରେ ନିଜକୁ ଆନାଲାଇଜ କରନ୍ତୁ।
ତ ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ବି ଏ ଫର୍ମୁଲାରେ ରାଜି କି 4.5 ବର୍ଷ ବର୍ତ୍ତମାନ ବିକାଶର କଥା, ଯୁଦ୍ଧ ହବ 6 ମାସ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ମନୋରଞ୍ଜନ ବାବୁ ସବୁବେଳେ ଜମା ଆମେ ଶୁଣନ୍ତୁ, ଆମେ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼ୁ।
ନା ନା, ଏ ଥିଓରିରେ ଆପଣ ରାଜି କି ନୁହଁ? ହଁ,
ଆମେ ଯେତେବେଳେ ଆମେ ଆଜି ବାଇ ଇଲେକ୍ସନ ହେଉଛି ବୋଲିକି ନୁହେଁ, ବିଜୁ ଜନତା ଦଳ ଯେବେ ନିର୍ବାଚନ, ଗୋଟେ ମିନିଟ୍ କହୁଛି ନା, ବିଜୁ ଜନତା ଦଳ ଯେଉଁ ଡେଟ୍ରେ ନିର୍ବାଚନ ସରିଯାଏ, ସରକାର କରେ, ତା ଭେରି ନେକ୍ସଟ ଡେ ପୁଣି ତା ସଂଗଠନ କାମ କରେ ଏବଂ କେମିତି ସଂଗଠନ ଆଗକୁ ବଢ଼ିବ, କେମିତି ଅଧିକାରୁ ଅଧିକା ଲୋକ ଯୋଡ଼ି ହେବେ ଏବଂ କେମିତି ନିର୍ବାଚନ ଆମେ ଜିତିବୁ, ଆମ ଷ୍ଟ୍ରାଟେଜି ସେଟା, ଆମ ସଂଗଠନକୁ ବଢ଼େଇବାର ଷ୍ଟ୍ରାଟେଜି ଆମର।
ନାଇଁ ନାଇଁ ନାଇଁ, ଠିକ ଅଛି। ହଁ, ହୁଁ,
ଆମେ କେବଳ ନିର୍ବାଚନ ବେଳେ ଆମ ସଂଗଠନ କାମ କରୁନା କି ଆମେ ଯୁଦ୍ଧ ନିଶ୍ଚିତ ଭାବରେ ହବ ଆଜ୍ଞା।
ନାଇଁ ନାଇଁ, ଯୁଦ୍ଧ କଥା ପଡ଼ିଛି। ଆପଣ ଆପଣ 4.5 ବର୍ଷ ବିକାଶର କଥା କହିବେ, ଆଉ 6 ମାସ ନିର୍ବାଚନ ଲଢ଼ାଲଢ଼ି ହେବେ।
ବିକାଶ କଥା ଏବେ ବି ଆମେ କହୁଛୁ, ବିକାଶ କଥା ଏବେ ବି ଆମେ କହୁଛୁ। ଯେତେବେଳେ ମୋ ଦଳର ନେତା କହିଲେ, ଯେତେବେଳେ ଆମର ଗଠନମୂଳକ କାର୍ଯ୍ୟକ୍ରମ ହବ, ଆମେ ନିଶ୍ଚିତ ଭାବରେ ସମର୍ଥନ ଦେବୁ, ଏଟା ଓପନଲି କହିଛୁ ଆମେ।
ହଁ, ତ ବର୍ତ୍ତମାନ ଆପଣ ସମର୍ଥନ ଫେଜରେ ଅଛନ୍ତି କି?
ନାଇଁ ନାଇଁ, କୋଉଠି ସମର୍ଥନ ଫେଜରେ?
ଗଠନମୂଳକ କାର୍ଯ୍ୟ ବର୍ତ୍ତମାନ, ହଁ, ବର୍ତ୍ତମାନ ଆପଣଙ୍କର ସମର୍ଥନ ଦରକାର।
ନିର୍ବାଚନ ଶୁଣନ୍ତୁ, ନିର୍ବାଚନରେ ନିଶ୍ଚିତ ଭାବରେ ଯେତେବେଳେ ଗଠନମୂଳକ ଦରକାର ହେଇଛି, ଆମେ ସବୁ ଜାଗାରେ ଦେଇଛୁ, କିନ୍ତୁ ନିର୍ବାଚନକୁ ଆମେ ନିର୍ବାଚନରେ ଲଢୁ।
ମନୋରଞ୍ଜନ ବାବୁ, ଚିଟଫଣ୍ଡ ଫାଇଲଟା କୋଉଠି ଅଛି କି? ଚିଟଫଣ୍ଡ ଫାଇଲଟା କୋଉଠି ଅଛି?
ନାଇଁ, ଗୋଟେ ଦେଖନ୍ତୁ
ଆଉ ସମର୍ଥନ ଆପଣ ଯଦି ଆପଣ
ଆପଣ ଯେମିତି ସିବିଆଇ ଆପଣ
ମନୋରଞ୍ଜନ ବାବୁ,
ମିଳିମିଶି ନ ରହିବେ କେମିତି ହେବ?
ସିବିଆଇ କି ମୋଡୁଥିଲେ ତ, ତେଣୁ ଦୁନିଆ ଯାକ ଲାଗିବ ଆପଣଙ୍କୁ ସିବିଆଇ କି ମୋଡ଼ିଲା ଭଳିଆ।
ନାଇଁ ନାଇଁ, ଚିଟଫଣ୍ଡ ଫାଇଲଟା କୋଉଠି ଅଛି ସେଇ ହେଉଛି ପ୍ରୋବ୍ଲେମ୍।
ହଁ
କଂଗ୍ରେସର କଣ ଅବସ୍ଥା
ଚିଟଫଣ୍ଡ ଫାଇଲ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ
ହଁ,
ଲୋକ ଜାଣିଛନ୍ତି, ଆଉ ନ
ଆପଣ ଏଠି କେବେ ଲଢ଼ାଲଢ଼ି ଦେଖିବେ ନାହିଁ।
ଏ ମନୋରଞ୍ଜନ ବାବୁ,
କହିବା ଭଲ, କଂଗ୍ରେସ କଥା ନ
ହଁ
ଗୋଟେ ପ୍ରଶ୍ନ,
କହିବା
ଆମେ ସରେଣ୍ଡର
ହଁ,
ଭଲ।
ଆମ କଂଗ୍ରେସ ଭାଇକି ଗୋଟେ ପ୍ରଶ୍ନ।
ମୋଡ଼ରେ ହିଁ ରହିବୁ।
ଓକେ,
ଏବେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ଚାଲିଛି ବିବାଦ ଚାଲିଛି।
ହଁ,
ମୁଖ୍ୟ ବିରୋଧୀ ଦଳ ଗୋଟେ ସମୟରେ ଥିଲେ 100 ବର୍ଷର ଦଳ, କଂଗ୍ରେସ ଦଳର ଷ୍ଟାଣ୍ଡ କ'ଣ, ଭୂମିକା କ'ଣ କହିଲେ?
ଗରିବ ଲୋକମାନଙ୍କର ଘର ପାଇଁ ଯୋଉ ଅନ୍ୟାୟ ଚାଲିଛି, ଆମେ ବିରୋଧ
ପ୍ରଧାନମନ୍ତ୍ରୀ, ମୁଁ କହିଦେଉଛି, ମୁଁ କହିଦେଉଛି,
ନା ନା, ଆପଣ କ'ଣ ଅନ୍ୟାୟ କଥା
କରୁଛୁ, ପ୍ରତିବାଦ କରୁଛୁ ରାଜରାସ୍ତାରେ। କଂଗ୍ରେସ
ଆପଣଙ୍କ ବିରୋଧ ହେଉଛି
କହୁଛନ୍ତି?
ଦଳ କଣ କରୁଛି?
ପ୍ରତୀକାତ୍ମକ, ଛଳନା କରୁଛନ୍ତି
ଆପଣ କହୁଛନ୍ତି ଆମ
ନା,
ଆପଣ।
ଯୋଜନାଟା ତମେ ନେଇଯାଇଛ,
ଆପଣ ବିରୋଧ
ଆମେ ଗାଁରେ ବି କରୁଛୁ,
ଅନ୍ୟାୟ କୋଉଟା କହୁଛନ୍ତି?
କରୁନାହାନ୍ତି, ଆପଣ ଛଳନା କରୁଛନ୍ତି।
ରାଜରାସ୍ତାରେ କରୁଛୁ, ରାଜଭବନ ଆଗରେ କରୁଛୁ।
ତା ଉପରେ
କଂଗ୍ରେସ ଦଳ କଣ କରୁଛି?
ବିଜେପୁର
ଆଲୋଚନା କରିଲେ ଆଉ ଗୋଟେ
ହଁ
କଂଗ୍ରେସ
ଇଲେକ୍ସନକୁ ଆଖି ଆଗରେ ରଖି
ଘଣ୍ଟାର ଆଲୋଚନା
କଣ କରୁଛି?
ଆପଣ କେବଳ
ହବ।
ହଁ,
ଲୋକଙ୍କୁ ଭୁଆଁ
ସେ
କରୁନାହିଁ,
ବୁଲେଇବା ପାଇଁ ଛଳନା କରୁଛନ୍ତି।
ଟପିକ ଆଲୋଚନା କଲେ ଆଉ ଗୋଟେ ଘଣ୍ଟା ହବ।
କେବଳ କହୁଛି।
ଏଗୁଡ଼ାକୁ ଆପଣ
ଓକେ,
ସେଇଟା ଏ ଟପିକ ନୁହଁ।
ଅପୋଜ କରିବା କଥା କୁହନ୍ତୁ ନାହିଁ।
ନାଇଁ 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 ନା,
ଆମେ ଯେତେବେଳେ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଲୋକଙ୍କୁ ଦେଖେଇବୁ କେନ୍ଦ୍ରର ନା ରାଜ୍ୟର।
କୋଉ କଥାରେ ବି କୌଣସି ପ୍ରମୁଖ ପ୍ରସଙ୍ଗରେ ବିରୋଧୀ ଦଳ ଭୂମିକା କଂଗ୍ରେସ କରୁନାହିଁ।
ଆରେ ଯୋଜନା ସେ ଲୋକଙ୍କର, ଲୋକଙ୍କ ପାଇଁ ଯୋଜନା ହେଇଛି।
ଓକେ,
ଏଇଟା ଗୋଟାଏ ଉପନିର୍ବାଚନ। ସେଠିକାର ଲୋକମାନେ ଜାଣିଛନ୍ତି ଯେ ଉପନିର୍ବାଚନ ଫଳାଫଳ ଯାହା ହେଉନା କାହିଁକି, ନବୀନ ପଟ୍ଟନାୟକ ଆଉ 4.5 ବର୍ଷ ମୁଖ୍ୟମନ୍ତ୍ରୀ ଆସନରେ ରହିବେ ଏବଂ ତାଙ୍କର ବହୁତ ସଂଖ୍ୟାଗରିଷ୍ଠତା ଅଛି।
ହଁ ହଁ, ହୁଁ,
ତେଣୁ ତାଙ୍କ ବିରୁଦ୍ଧରେ ଏ ସରକାର ସେଠି କ'ଣ, ସେଠି ଲୋକାଲ ସ୍ଥାନୀୟ ପ୍ରସଙ୍ଗ ଉପରେ ହିଁ ନିର୍ବାଚନ ହେବ।
ହଁ,
ସେଠି ସ୍ଥାନୀୟ ପ୍ରସଙ୍ଗ, କାହିଁକିନା ରାଜ୍ୟ କେନ୍ଦ୍ର ଏଗୁଡ଼ାକ ସେ ବିଧାନସଭା ଉପନିର୍ବାଚନ ବିଶେଷ ଆସିବନି। ସେ ସ୍ଥାନୀୟ ପ୍ରସଙ୍ଗ ଉପରେ ହୁଅନ୍ତା, ଯେଉଁଠି ସରକାର ବିରୁଦ୍ଧରେ ଯଥେଷ୍ଟ ମତ ରହିବା କଥା, କାହିଁକିନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ କଥା ହେଉଛି ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ମୁଁ କହିଲି ତିନିଟା ନିର୍ବାଚନରେ ଦେଖାଗଲା ଯେଉଁ ଭୋଟ ପାଇଛନ୍ତି, ସେ କର୍ମୀମାନେ ଚାହୁଁଛନ୍ତି ଯେ ସରକାର ତ ରହିବେ, ଆମେ କାହିଁକି ଛାଡ଼ିକି ଯିବା, ଆମେ ଆଙ୍କ ସାଙ୍ଗରେ ରହିବା।
ହୁଁ
ଏ ଯେଉଁ 4.5 ବର୍ଷ ଅଛି, ସେ 4 ବର୍ଷରେ ଆମେ ତ କିଛି ଫାଇଦା ପାଇବା ନା ଆମେ। ତେଣୁ ଯେଉଁ ତାଙ୍କର ଯେଉଁ ସଙ୍କଟ ହୁଅନ୍ତା ତାଙ୍କ ଦଳ ଭିତରେ ବା ତାଙ୍କ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ସେ ସଙ୍କଟଟା ହେଉନି। ଅନ୍ୟପକ୍ଷରେ ଯିଏ ଲଢ଼ିବା ଲୋକ, ଯିଏ ଆଙ୍କୁ ଲଢ଼ିପାରିବ, ବିଜେପି ଲଢ଼ିପାରିବ, କାରଣ ବିଜେପି ମୁଖ୍ୟ ସେଠି ରାଜ୍ୟରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ।
ହୁଁ ହୁଁ,
କିନ୍ତୁ ବିଜେପି ସେ ଲଢ଼ିବା ମାନସିକତା ଯାହା ଥିଲା ତାଙ୍କର 2019 ନିର୍ବାଚନ ପୂର୍ବରୁ, ସେ ମାନସିକତା ନାହିଁ ବିଧାନସଭା କ୍ଷେତ୍ରରେ ନାହିଁ।
ଆଉ ନାହିଁ ଆଜିର ଦିନରେ ନାହିଁ। ହଁ
କ୍ଲାସ୍ରେ ସବୁ ପିଲାମାନେ ସମାନ ଭାବରେ ପାଠ ପଢ଼ୁଛନ୍ତି।
ହଁ
ରେଜଲ୍ଟ ଯେତେବେଳେ ଦେଖାଯାଉଛି, ଗୋଟେ ମେଧାବୀ ଛାତ୍ରକୁ ଜ୍ୱର ହେଇଥିବ, ସେ ଭଲ ପରୀକ୍ଷା ଦେଇନଥିବ, ତା ରେଜଲ୍ଟରେ କିଛି ଯାହା ଆସୁଛି ସେଇଟା ହିଁ ସାର୍ଟିଫିକେଟ୍ ହିଁ ତାର ରେଜଲ୍ଟ।
ହଁ,
ବିଜୁ ଜନତା ଦଳ ଯାହା କରୁଛି ସେଇ ହିସାବରେ ସେ ରେଜଲ୍ଟ ପାଉଛି।
ହଁ,
ଯଦି ପାଟକୁରା ନିର୍ବାଚନରେ ବିଜେପି କିଛି କରିନଥାନ୍ତା କାମ, ତାହେଲେ ସିଏ କ'ଣ 76,000 ଭୋଟ ପାଇଥାନ୍ତେ କି ବିଜୟ ମହାପାତ୍ର?
ହୁଁ ହୁଁ
ତଥାପି ଲୋକମାନଙ୍କର, ପାଟକୁରାବାସୀଙ୍କର ବିଜୁ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଥାଉ କି ନବୀନ ପଟ୍ଟନାୟକଙ୍କ ପ୍ରତି ଥାଉ, ତେଣୁ ପାଟକୁରାବାସୀ ଜିତେଇଲେ ବିଜୁ ଜନତା ଦଳକୁ।
ହୁଁ ହୁଁ
କିନ୍ତୁ ଭୋଟ ପାଇନି, କମ୍ ପାଇନି ବିଜେପି। ତେଣୁ ସେ ଯେ ଅନୈତିକ ଭାବରେ ଭୋଟ ସଂଗ୍ରହ କରୁଛି ବିଜୁ ଜନତା ଦଳ, ସେଇ କଥାଟା ମୁଁ କାହିଁକି ଗ୍ରହଣ କରିପାରୁନି?
ହୁଁ, କେମିତି ଅନୈତିକ ଭାବରେ ସଂଗ୍ରହ କରୁଛି?
କହିଲେ ଯେଉଁ ଲାଞ୍ଚୁଆ ହୁଅନ୍ତୁ, ସାର୍ କହିଲେ ଘରେ ଘରେ ପଇସା ବାଣ୍ଟି ହଉ, ଏହାର ଗୋଟେ କିଛି ପ୍ରମାଣ ଦରକାର। ସେମିତି କୌଣସି ଜନତାଙ୍କର କୌଣସି ପ୍ରମାଣ ନଥାଏ, ଜନତା ଭୋଟ ଟଙ୍କା ନେଇ ଦେଉଛନ୍ତି, ଏଇଟା ନୁହେଁ। ମୁଁ ଭାବୁଛି ବିଜୁ ଜନତା ଦଳ ତାର ନିଜର କସରତ ଅନୁଯାୟୀ ସେ ଭୋଟ ପାଉଛି।
ଓକେ ଓକେ,
ଯଦି ସରକାରୀ ଅଫିସରଟା ପଇସା ବାଣ୍ଟିବ, ସେଟା ପ୍ରମାଣ କିଛି ମିଳିବନି, କାରଣ ତାର ଅଧିକାର ଅଛି, ସେ ଲୋକଙ୍କ ପାଖକୁ ଯାଇପାରିବ।
ଆଉ
ସିଡିପିଓ ଡାକିଲେ ମୋର ଇଏ ଆଙ୍କ ପ୍ରଶ୍ନ ମୁଁ ଉତ୍ତର ମୁଁ ଦେବି।
ଆଜ୍ଞା ମୁଁ ରଖିବି ଉତ୍ତର। ଆଜ୍ଞା ମୁଁ ଉତ୍ତର ରଖିବି, ସେବା କେହି ବି
ଶୁଣନ୍ତୁ ଆଜ୍ଞା,
ହଁ
ଦେଇପାରିବେନି।
ଗୋଟେ ଚାଷୀ ବହୁଳ ଅଞ୍ଚଳ ସେଇଟା ବିଜେପୁର।
ହଁ,
ମୋତେ କୁହନ୍ତୁ, କାଳିଆ ଯୋଜନାରେ ଯାହା ହେଇଛି ଏବଂ ତାଙ୍କ ପ୍ରତିଶ୍ରୁତି ଅନୁସାରେ କାଳିଆ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ନୂଆଖାଇ ସମୟରେ ଦେବା କଥା, ନୂଆଖାଇ ଜୁହାର ସରିଗଲାଣି, ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଇଛନ୍ତି କି?
ହୁଁ, ହଁ
ଦେବେ ବୋଲି କହିଛନ୍ତି,
କାଳିଆର ଦ୍ୱିତୀୟ ଇନଷ୍ଟଲମେଣ୍ଟ ନୂଆଖାଇରେ ଦେଇଛନ୍ତି?
ସରକାର 100% ଠିକ୍
ଦେବେ ବୋଲି କହିଛନ୍ତି।
ଦେଇନାହାନ୍ତି।
କରୁନାହାନ୍ତି, ଆମେ ଜାଣିଛୁ,
କାହିଁକି ନା ଆମେ ଅଧିକ ଦେଇଛୁ, ଟଙ୍କା ଫେରେଇବୁ।
ଓକେ,
କିନ୍ତୁ ତା ମାନେ ନୁହେଁ ଯେ ବିଜେପିର ବି କିଛି କର୍ତ୍ତବ୍ୟ ନାହିଁ ବା କରୁନାହାନ୍ତି, ସେ ବି କରୁଛନ୍ତି।
ଏଇଟା ତ ପ୍ରଶ୍ନ। ସେଠି ଚାଷୀମାନଙ୍କର ପ୍ରଶ୍ନ ଆସିବ, କିନ୍ତୁ
କିନ୍ତୁ
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ଏ ପ୍ରଶ୍ନ କିଛି ମାନେ ହେବନି ନିର୍ବାଚନ ଫଳାଫଳ ଉପରେ। ନିର୍ବାଚନ ଫଳାଫଳ
ଓକେ, ସୁଲତା ମ୍ୟାଡ଼ାମ, ଯେ ସତରେ କ'ଣ ଚାଷୀ ବହୁଳ ଅଞ୍ଚଳରେ ଆପଣ ସବୁ ସମସ୍ୟାର ସମାଧାନ କରିଦେଉଛନ୍ତି, ବହୁ ଭୋଟରେ ଆପଣ ଭୋଟ ପାଇବେ?
ଶୁଣନ୍ତୁ ଆଜ୍ଞା, ଚାଷୀ ବହୁଳ ସମସ୍ୟାର ସମାଧାନ ତ ଓଡ଼ିଶା ସରକାରଙ୍କର କରିଛି।
ଏ କାଳିଆ ଯୋଜନା ଆଜି ଧର୍ମେନ୍ଦ୍ର ପ୍ରଧାନ ସେଇ ପ୍ରଶ୍ନ ଉଠେଇଛନ୍ତି।
ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରଶ୍ନ କରିବେ ତାର ଉତ୍ତର ତ ଲୋକ 25 ତାରିଖରେ ଦେବେ, ଆପଣ ଦେଖିବେ, ସେତେବେଳେ କଥା ହେବା।
ହଁ
ସେ ପ୍ରଶ୍ନ କରିନଥିଲେ କି ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ରୀତା ସାହୁ ଠିଆ ହେଇଥିଲେ, ସେତେବେଳେ ମଧ୍ୟ ବହୁତ ପ୍ରଶ୍ନ କରିଥିଲେ। ଏକଦମ ଆପଣଙ୍କର କହିବା, ଏଇଟା ମୋ କହିବା କଥା ନୁହେଁ, ଆପଣମାନଙ୍କର କହିବା କଥା, 10-10ଟା ମନ୍ତ୍ରୀ ଆଣିକି ଲଢ଼ିଥିଲେ ଏବଂ ଫୋର୍ସରେ ଲଢ଼ିଥିଲେ।
ହଁ
ତାହେଲେ କ'ଣ ହେଲା? 40,000ରୁ ଉର୍ଦ୍ଧ୍ୱ ଭୋଟରେ ତ ରୀତା ସାହୁ ଜିତିଲେ। ସେଇଠି କ'ଣ ଜାଣିପାରିଲେନି ତାଙ୍କର କେତିକି କର୍ତ୍ତବ୍ୟର କେତିକି ଦମ ଅଛି? ତେଣୁ ଆଜି ବି ଆମେ କହୁଛୁ ଆଜ୍ଞା,
ହଁ, ତ ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ ନାହିଁ?
ମୁଁ କାହାର ପର୍ସନାଲ କାହାର କି ଦମ ନାହିଁ, ମାନେ ସେ ଦଳରେ ଯୋଉ କଥା କହୁଛନ୍ତି ସେ କଥା ଉପରେ ମୁଁ କହିବି।
ହଁ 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 ହଁ
ଦଳର କଥା କହିବେ ଯେ ଆମ ଆପଣ ବା କହିଲି ମୁଁ ମୋ ବୁଥ ମଜବୁତ ଯୋଉଠି କରିବାକୁ ଗଲେ ଆଜ୍ଞା ଅମିତ ଶାହ ଆଜି ଯାଜପୁରର ବିଞ୍ଝାରପୁରରେ ସେଠି ତଳି ରହିଲାନି। ଏଇ ତ ମୋ ବୁଥ ମଜବୁତ, 120 ମିଶନ 120 ପ୍ଲସ୍, ଏବେ ବି ମିଶନ 120 ପ୍ଲସ୍।
ହଁ
ଆମେ କାହିଁ କହିବାକୁ ଯିବୁ? ତ ଲୋକ 120 ପ୍ଲସ୍ କାହାକୁ ଦେଲେ ସେଟା
ହଁ ହଁ
ନାଇଁ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତି ନାଁ ଆସୁ ଆସୁ ପ୍ରସଙ୍ଗ
ଲୋକଙ୍କ ଉପରେ ଛାଡ଼ି ଦେଇଛୁ ଆମେ। ତେଣୁ ଆମେ କାହାକୁ ପର୍ସନାଲ, ଶୁଣନ୍ତୁ ଆଜ୍ଞା,
ହଁ
ପଳଉଛି।
ପର୍ସନାଲି ଆମେ କାହାକୁ ଆକ୍ଷେପ କରୁନୁ। ଏଠି ଦଳର ସଂଗଠନ ଦେଖାଯାଉଛି।
ହଁ
ଆମେ ନିଶ୍ଚିତ ଭାବରେ ଗର୍ବ କରିବୁ, ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ, ଆମେ ଚିର ଋଣୀ, ବିଜେପୁରବାସୀଙ୍କ ପାଖରେ ଋଣୀ, ଓଡ଼ିଶାବାସୀଙ୍କ ପାଖରେ ଋଣୀ।
ହଁ
ଆଜି ମଧ୍ୟ ଦେଖନ୍ତୁ ନବୀନ ବାବୁଙ୍କର କ୍ରେଜ୍ ଅଛି।
ନବୀନ ବାବୁ ଯଦି ଲୋକଙ୍କ ପାଖକୁ ଯାଉଛନ୍ତି, ହାତ ହଲେଇ କଥା କହୁଛନ୍ତି, ଲୋକ ତାଙ୍କୁ କେତେ ଭଲ ପାଆନ୍ତି।
ଓକେ,
କହିବା କଥା, ମନୋରଞ୍ଜନ ବାବୁ, ଯୋଉ ପ୍ରସଙ୍ଗ ଆପଣ ଉଠେଇଲେ, ସେ କିଏ କହନ୍ତୁ, ପ୍ରସଙ୍ଗ ଯୋଉଟା ଉଠେଇଲେ ଯେ ଚାଷୀ ବହୁଳ ଅଞ୍ଚଳରେ ଅନ୍ୟ କେହି ନୁହେଁ, ଖୋଦ ମୁଖ୍ୟମନ୍ତ୍ରୀ କହିଥିଲେ 100 ଟଙ୍କା ବୋନସ ଦେବେ, ସେ କାହିଁକି ଦେଲେନି?
ରୋଡ ଶୋରେ ମଧ୍ୟ ଆପଣ
ସେ ଶୁଣନ୍ତୁ, ଶୁଣନ୍ତୁ, ଉତ୍ତର ଦେବେ ବିଜେପୁର ଲୋକଙ୍କୁ।
ଆପଣ ବା ଦେଲେ, ଆପଣ ଦେଲେନି। ଆପଣ ପରା ଦେଇଦେଲେନି। ଚିଠିଟା ଦେଖିନାହାନ୍ତି ଚିଠିଟା ଦେଖିନାହାନ୍ତି କି?
ଚାଷୀ ବହୁଳ ଅଞ୍ଚଳରେ କାଳିଆ ତ କାଳିଆ, କାଳିଆ ଟଙ୍କା ତ ତମ ପାଖରେ ନାହିଁ, ଆଉ ଦବନି, ମିଛ କହିଥିଲ।
ଚିଠିଟା ଦେଖିନାହାନ୍ତି କି?
ପିଏମ କିଷାନ ଦଉନ, ତାଲିକା ଦଉନ କାହିଁକି?
ଚିଠିଟା ଦେଖିନାହାନ୍ତି? ପିଏମ କିଷାନ ଆପଣ କେତେ ଲୋକଙ୍କୁ ଦେଇଛନ୍ତି?
କେନ୍ଦ୍ରରୁ ପଇସା ପାଆନ୍ତା, ତାଲିକା ଦଉନ କାହିଁକି?
ପିଏମ କିଷାନ କେତେ ଲୋକଙ୍କୁ ଦେଇଛନ୍ତି?
କେନ୍ଦ୍ର ଚିଠି ଦଉନି।
ଆରେ କାହିଁ ଦଉନାହାନ୍ତି ଆପଣ?
ଉତ୍ତର ଦେବା ଦରକାର।
ଆମେ କଣ ମନା କରୁଛୁ?
ଆମେ ବିଜେପୁର ବାସୀକୁ ଉତ୍ତର ଦେବା ଦରକାର, ଆମେ ଏଇଥିପାଇଁ ଦଉନୁ, କେନ୍ଦ୍ର ନାଁ ନେଇଯିବ ବୋଲି।
ଆମେ ଯେତିକି ଲୋକଙ୍କୁ ଦେଇଛୁ, ଆପଣ କାହିଁ ଦେଇନାହାନ୍ତି? ଆପଣ କାହିଁ ଦେଇନାହାନ୍ତି?
ନା ତାଲିକା ନାହିଁ।
ପ୍ରଥମ କଥା ଆଜ୍ଞା, ତାଲିକା ଆପଣ ପାଖରେ ଅଛି?
ହଁ, ଆପଣ ପରା ତାଲିକା ଦଉନାହାନ୍ତି ସେ କହୁଛନ୍ତି।
ତାଲିକା କାହିଁ ଦଉନାହାନ୍ତି?
ଯୋଉ ତାଲିକା ଆପଣଙ୍କୁ ଦିଆହେଇଛି, ଆପଣ କାହିଁ ଦେଇନାହାନ୍ତି ତାଲିକା?
ମୁଁ ଉତ୍ତର ଦେବି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ତାଲିକା ପରା ଆପଣ, ଆମେ ପରା ଯାଇଥିଲୁ
ଓକେ ଓକେ, ଆପଣ ପରା ଯୋଉ ତାଲିକା ତିଆରି କରୁଛନ୍ତି ତା ଦେହରେ ବହୁତ ଲୋକ ଭୁଲରେ ପଶୁଛନ୍ତି, ଜାଲିଆତି କରୁଛନ୍ତି କହୁଛି ପରା।
12 ଲକ୍ଷରୁ 3 ଲକ୍ଷ କଟିଗଲା,
ନିର୍ବାଚନ କମିଶନରଙ୍କ ପାଖରେ
ହଁ,
12 ଲକ୍ଷରୁ 3 ଲକ୍ଷ କଟ।
ତାଲିକା ଦେଇଛୁ, ତାଲିକା କାହିଁ ଦେଇନୁ?
ତାଲିକା ଭୁଲ ଅଛି ପୁରା, ଆପଣ ଏବେ ବାହାର କରୁଛନ୍ତି।
ନାଇଁ, ଦିଆ
ମାନେ ଜଣଙ୍କ ନାଁରେ
ଭୁଲ ତାଲିକାରେ କେମିତି ଦେବ କେନ୍ଦ୍ର?
ଭୁଲ 0.4% ଭୁଲଟା ଗୋଟେ ଭୁଲ ନୁହେଁ।
ତ ଆପଣ
ନାଇଁ ନାଇଁ ନାଇଁ,
ଆପଣ କାହିଁ ଦେଇନାହାନ୍ତି?
କହୁଛନ୍ତି 0.4% ଭୁଲରେ ବି ଦେଇଦିଅ।
ସେଥିରେ ବି କେତେ ଭୁଲ, ସେଥିରେ ବିବାଦ ଅଛି।
0.4 ଜମା ନାହିଁ
ହଁ
ଅରୁଣ ବାବୁ, ପ୍ରତାପ ବାବୁ, ସଚିବ ସବୁ ଅଲଗା ଅଲଗା, ଚାଷୀ ସଂଖ୍ୟା ଅଲଗା, ଭୁଲ କେତେ ଅଲଗା, ସବୁ
ବିବାଦ ନାହିଁ ଆଜ୍ଞା, କେହି ଅଲଗା ନୁହନ୍ତି।
ହଁ
ଅଲଗା ଅଲଗା।
ଆପଣ ଆପଣଙ୍କ ଅନୁସାରେ କହିବାକୁ ଚାହୁଁଛନ୍ତି, ଆମର କୌଣସି ଭୁଲ ନାହିଁ।
ହଁ,
0.4%ଟା ନାଇଁ, ଭୁଲ ନାହିଁ।
ଭୁଲ ନାହିଁ ଆପଣଙ୍କର? ଆପଣ ପରା ନିଜେ କହିଲେ ଆମର ଭୁଲ ଅଛି ବୋଲି।
0.4% ପରା କହୁଛୁ, ଗୋଟେ ଯୋଜନାରେ ହବ ନୂଆ କରି ନାହିଁ।
3.5 ଲକ୍ଷ ଲୋକ ଭୁଲରେ ନେଇଛନ୍ତି।
99.6% ଠିକ ଅଛି, 0.4% ଯଦି ଭୁଲ ଅଛି, ସେ ଭୁଲଟାକୁ ଭୁଲ ବୋଲି ଧରାଯିବ ନାହିଁ।
ହଁ, ତ ଆପଣ କହୁଛନ୍ତି ସେ ଭୁଲ ତାଲିକା ଲାଗୁ କରିବା ଉଚିତ।
ସେ ଭୁଲଟାକୁ ଭୁଲ ବୋଲି ଧରାଯିବ ନାହିଁ।
ଆପଣ କହୁଛନ୍ତି ସେ ଭୁଲ ତାଲିକା ସେଇ ତାଲିକାକୁ ଲାଗୁ କରିବା ଉଚିତ।
ଆମେ ଯୋଉ ଲିଷ୍ଟ ଦେଇଛୁ, କେତେ ଲୋକଙ୍କୁ ଦେଲେଣି ଆଜି କୁହନ୍ତୁ?
ମୁଁ କହୁଛି,
କେତେ ଲୋକଙ୍କୁ ଦେଲେଣି?
ହଁ,
କାହିଁ ଦେଇନାହାନ୍ତି କୁହନ୍ତୁ?
ଆମେ ଗୋଟେ ବହୁତ ଯିବାନି, ଗୋଟିଏ କଥା, ଗୋଟିଏ ପ୍ରସଙ୍ଗରେ ଯିବା, କଥା କ୍ଲିୟର ହେଇଯାଉ।
ଓକେ, ରୁହନ୍ତୁ ରୁହନ୍ତୁ।
ମାନେ କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ତାଲିକା ଦେଲେ ରାଜ୍ୟ ସରକାର, ଆମେ କାଳିଆ ଦେଇଛୁ, ଆପଣ ପିଏମ୍ କିଷାନ ଦିଅନ୍ତୁ। ସେ 12 ଲକ୍ଷରୁ ଯେଉଁ 3 ଲକ୍ଷ ପ୍ଲସ୍ କଟିଲା, ତାଙ୍କର ମନମାନି କରିପାରିବେନି, ସେ ରାଜ୍ୟ ସରକାର ତାଲିକାକୁ ମାନିବାକୁ ବାଧ୍ୟ।
3 ଲକ୍ଷ ଟୋଟାଲି ନୁହେଁ ଆଜ୍ଞା, 3 ଲକ୍ଷ ଟୋଟାଲି ନୁହେଁ, 3 ଲକ୍ଷ ଟୋଟାଲି ନୁହେଁ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, 12ରୁ 3 ହେଲେ 51ରୁ କେତେ ପ୍ରପୋର୍ସନ କରିବେ ଏବଂ ତାକୁ 2-4% କହୁଛନ୍ତି।
ଭୁଲ କଥା ଆପଣ କହୁଛନ୍ତି, ପୁଣି ଭୁଲ କଥା କହୁଛନ୍ତି ଆପଣ।
କ'ଣ ଗ୍ରାଉଣ୍ଡରେ କଟିଲେଣି? 5ଟା ବ୍ୟକ୍ତି ଗୋଟିଏ ଆକାଉଣ୍ଟ, ମାନେ ଗୋଟିଏ ଆକାଉଣ୍ଟରେ 5 ବ୍ୟକ୍ତି, ଗୋଟେ ପରିବାର, ବାପ ପୁଅ ସାନ ପୁଅ, ମାନେ ମାଇନର ପୁଅ, ତା ନାଁ ବି ତାଲିକାରେ ଅଛି, ଜଣଙ୍କ ନାଁ 22 ଥର ଅଛି। ଏଇଭଳି ଭାବରେ 3.5 ଲକ୍ଷ କଟିଗଲା।
ହଁ, ଯେମିତି ଉଜାଲାରେ
ଆଚ୍ଛା, ଏଭଳି ତାଲିକା ଗୋଟେ ରାଜ୍ୟର
ମନୋରଞ୍ଜନ ବାବୁ,
ଆଜ୍ଞା କଣ କହିଲେ, ଯେମିତି ଉଜାଲାରେ
ଅମର୍ଯ୍ୟାଦାର କଥା ନା ନାହିଁ
ମୋର ଗୋଟିଏ
ଭୂତ
ଚାଷୀଙ୍କ ପାଇଁ?
ପ୍ରଶ୍ନ ଅଛି।
ହିତାଧିକାରୀ ଥିଲେ, ଯେମିତି ଉଜାଲାରେ ଭୂତ
ଏଇଟା
ମନୋରଞ୍ଜନ ବାବୁ, ମୋର ଗୋଟିଏ
ହିତାଧିକାରୀ ଥିଲେ ସେଇଭଳିଆ ଅଛି, ଯେମିତି ରାଜନଗରରେ ଭୂତ
ଓକେ
ମନୋରଞ୍ଜନ ବାବୁ,
ହିତାଧିକାରୀ ବାହାରିଥିଲେ ସେଇଭଳିଆ ଅଛି।
ଓକେ,
ମୁଁ ସୁରତଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମେ ଦେଖନ୍ତୁ, ନରେନ୍ଦ୍ର ମୋଦି ଏବେ ଆସିଛନ୍ତି, ଏବେ ଆସିନି, ଯାହା ଯାହା ଯୋଜନା କରିଛନ୍ତି, ସେ ଯୋଜନାରେ ମୁଁ କାହିଁକି ଭାବିପାରୁନି।
ଖୁସି ନୁହଁ
କାହିଁକି ଦେଖନ୍ତୁ, ଫାଷ୍ଟ ଆସିଲା ଦରଦାମ କମେଇ ଦେବେ, ତୃତୀୟତଃ ରହିଲା ସବୁ ଚାଷୀ କୂଳିଆ ମାନେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଜିରୋ ଆକାଉଣ୍ଟ, ଆମେ ଲକ୍ଷ ଲକ୍ଷ ଟଙ୍କା ପଠେଇଦେବୁ, ସିଏ ବି ହେଲା ନାହିଁ। ତାପରେ ଚାଷୀ ଲୋକଙ୍କୁ କୂଳିଆ ପରେ ହଜାର ହଜାର ଟଙ୍କା ଥିଲା, ସେଥିରେ କଟାଗଲା। ତାପରେ ବାହାର ଦେଶ ନବୀନ ବାବୁ ଯାହା କରିଛନ୍ତି ଯଥେଷ୍ଟ କରିଛନ୍ତି, ଗରିବ ଲୋକ କଥା ଶୁଣିଛନ୍ତି ଆଉ ଗରିବ କଥା ବୁଝୁଛନ୍ତି। ଆଉ ଗୋଟେ ଦେଖନ୍ତୁ ଗଳିଛନ୍ତି ଏଇ ଆମ ଛୋଟ ଛୋଟ କର୍ମଚାରୀମାନେ ଯେତେକ ଅଛନ୍ତି ସବୁ ସେପଟ ଏପଟ କରୁଛନ୍ତି, କିନ୍ତୁ ନବୀନ ବାବୁ ସେପଟ ଏପଟ କରୁନାହାନ୍ତି।
ନା, ତାଙ୍କ ତଳ ଲୋକମାନେ କରୁଛନ୍ତି।
କାହିଁକି? ଯାହା ବଚନ ଦେଉଛନ୍ତି ସେଇଆ କରୁଛନ୍ତି। ଆପଣ ନରେନ୍ଦ୍ର ମୋଦି ଏବେ ଆସିଗଲେ ସବୁ କରିଗଲେ, କ'ଣ କରିଗଲେ? ମୁଁ ଭାବୁଛି କିଛି କରିନାହାନ୍ତି। ମୁଁ କାହିଁକି ଜିରୋ ଆକାଉଣ୍ଟ ଗରିବ ଲୋକ ଖୋଲିଗଲେ କିଛି ନାହିଁ।
ଏବେ ଆସିଲା ତାକୁ ଟିକେ ସମୟ ଦିଅ, ଯଦି ଏବେ ଆସିଲା ତାକୁ ସମୟ ଦିଅ।
କ୍ୱେଶ୍ଚନ ସରିଲା।
ନାଇଁ, ମୁଁ ଏକଥା କହୁଥିଲି ଯେ ଏଠି ଆମେ ଯେଉଁ ପଏଣ୍ଟ ଗୁଡ଼ିକ ସୁରତ ଭାଇ ଉଠେଇଲେ ଯେ କାଳିଆ ଯୋଜନାକୁ ନେଇକରି ଅବଜେକ୍ସନ୍ ଅଛି, ଆମେ ଏହା ପୂର୍ବରୁ ବି କହିଥିଲୁ, ଇଲେକ୍ସନ୍ ପୂର୍ବରୁ ଯେତେବେଳେ ତରବରିଆ ଭାବରେ କାଳିଆ ଯୋଜନା ବଣ୍ଟାଗଲା ସେତେବେଳେ ବି କୁହାଯାଇଥିଲା ଯେ ସରକାରଙ୍କ ପାଖରେ ଆକ୍ଚୁଆଲି ଚାଷୀଙ୍କର ପ୍ରପର ଲିଷ୍ଟ ନାହିଁ।
ହଁ,
ଆଜିର ଦିନରେ ସେ କଥା ଜଣାପଡ଼ିଲା। କିନ୍ତୁ ସିଏ ଯେଉଁ ସମର୍ଥନ ନେଉଛନ୍ତି ବିଜୁ ଜନତା ଦଳର ସେଣ୍ଟରରେ, ଯେତେବେଳେ ତାଙ୍କ ରାଜ୍ୟସଭାରେ ତାଙ୍କର ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ ଏବଂ ତାଙ୍କର ସମର୍ଥନ ଲୋଡ଼ୁଛନ୍ତି, ନିଜେ ଅମିତ ଶାହ ଫୋନ୍ କରୁଛନ୍ତି ଆପଣଙ୍କ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଉ, ନୋଟବନ୍ଦୀ ହେଉ, GST ହେଉ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର RTI amendment ହେଉ, ଯାହାକୁ ପୁରା ସମସ୍ତ ସୂଚନା ଅଧିକାର କର୍ମୀମାନେ ବି ବିରୋଧ କରୁଛନ୍ତି ସାରା ଭାରତବର୍ଷରେ ଯେଉଁ ଆମେଣ୍ଡମେଣ୍ଟ ହେଲା RTI ଆକ୍ଟରେ, ତାକୁ ବିଜେଡ଼ି ସପୋର୍ଟ କଲା। ତାହେଲେ ଏ ଯେଉଁ ପରିସ୍ଥିତି ହୋଇଛି ତାର ପ୍ରକାରାନ୍ତରେ ଆପଣ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜେପି ବିଜେଡ଼ି ଏକାଠି ହେଉଛନ୍ତି, ଏଥିରେ କ'ଣ ଓଡ଼ିଶାର ସ୍ୱାର୍ଥ ସାଧନ ହେଉଛି ଯଦି ଆପଣଙ୍କର ଏତେ ଅବଜେକ୍ସନ୍ ଅଛି? ଆଉ ବିଜେପୁର କଥା ଯଦି ଆପଣ ବିଶେଷ ଭାବରେ ଦେଖିବେ, ୟା ପୂର୍ବରୁ ଯେତେବେଳେ ନିଜେ ନବୀନ ବାବୁ ସେଠିକି ଯାଇଥିଲେ ଏବଂ କହିଥିଲେ ଯେ ମୁଁ ଏ ନିର୍ବାଚନ ମଣ୍ଡଳୀକି ବ୍ୟକ୍ତିଗତ ଭାବରେ ଦେଖିବି, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା କହିଥିଲେ, 1200 କୋଟି ଟଙ୍କାର ଜଳ ପ୍ରକଳ୍ପ କେତେ ବାଟ କାମ ଆଗେଇଲାଣି, ସର୍ଭେ ହେଲାଣି କି?
କେତେ ବାଟ ଆଗେଇଲାଣି
ସର୍ଭେ ବି ଏପର୍ଯ୍ୟନ୍ତ ହେଇନି ଗଙ୍ଗାଧର ମେହେର ଜଳ ପ୍ରକଳ୍ପର। ଆପଣଙ୍କର ପାର୍ବତୀଗିରି ଜଳ ପ୍ରକଳ୍ପର କ'ଣ ସେଠି ଅବସ୍ଥା, ସେଠି ସେ ବ୍ୟବସ୍ଥା ନାହିଁ
ଆପଣ ଜାଣିଛନ୍ତି ନା ନାଇଁ? କେତେ ବାଟ ଯାଇଛି?
ନା, କିଛି ତ ହେଇନି, କିଛି ହେଇନି,
କିଛି ହେଇନି ମ୍ୟାଡ଼ାମ?
କିଛି
ସର୍ଭେ ବି ହେଇନି, ସର୍ଭେ ହେଇନି,
ଶୁଣନ୍ତୁ ଆଜ୍ଞା, ସେ ନିଜେ ଯାଇଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ନିଜେ ଯାଇଛି ଆଜ୍ଞା।
ହଁ, ଆପଣ
ଏବେ
ସର୍ଭେ ହେଇନାହିଁ,
ଯାଇଛନ୍ତି?
ହଁ, ମୁଁ ଯାଇଛି, ଶୁଣନ୍ତୁ ଆଜ୍ଞା, ସର୍ଭେ ବି ହେଇଛି, କାମ ବି ଆରମ୍ଭ ହେବା ହେଲାଣି।
କାମ କ'ଣ ଆରମ୍ଭ ହେବ, ସର୍ଭେ ବି ହେଇନି।
ଆପଣ ଦେଖନ୍ତୁ, ସେଇଟା ଗୋଟେ ପ୍ରେସର ବିଲ୍ଡ ଟେକ୍ନିକରେ ଯେତେବେଳେ ତିଆରି ହେଉଛି, ଆଉ 3-4 ମାସ ଭିତରେ ଆପଣ ଦେଖିବେ କାମ ମଧ୍ୟ ବହୁତ ଶୀଘ୍ର।
ଏକ୍ଜାକ୍ଟଲି, ସେଇଟା ଗୋଟେ ଟେକ୍ନୋଲୋଜି, ତାର ଟେକ୍ନୋଲୋଜି ଯୋଗୁଁ ବର୍ତ୍ତମାନ ସେ ଫିଟ୍ ହେଇପାରିନି।
ତେଣୁ ଗୋଟେ ଟେକ୍ନୋଲୋଜିରେ ବାସ୍, ଆପଣ କହିବେ କାମ ହେଇନି, ତାପରେ ଆମେ
ସେ ସ୍କିମ୍ଟି ହେଇଛି ବୋଲି ନା ହେଇଛି, ଆଉ କ'ଣ
ନା,
କହୁଛୁ
ସେ ବିଲକୁଲ
କାମ କିଛି ହେଇନି।
ଟେକ୍ନୋଲୋଜି ଆମକୁ ଆଉ 3-4 ମାସ ସମୟ ଲାଗିବ,
ଯୋଉଟା ଟେକ୍ନୋଲୋଜିରେ ଫିଟ୍ ନୁହଁ।
ବାସ୍ତବ ସ୍ଥିତିରେ କାମ କିଛି ହେଇନି,
3-4 ମାସ ସମୟ ଲାଗିବ।
ମୋର କଥା ହେଉଛି
ଟେକ୍ନୋଲୋଜିରେ ଅଟକିଛି।
କାମ କିଛି ହେଇନି, ଓକେ, ସର୍ଭେ ବି
ଟେକ୍ନୋଲୋଜି 3-4 ମାସ ସମୟ
ଜଣେ ପରେ ଜଣେ, ଜଣେ ପରେ ଜଣେ।
ହେଇନି।
ତାର ଶିଳାନ୍ୟାସ କାହିଁ କଲେ ଯିଏ ଟେକ୍ନୋଲୋଜିକାଲି ଫିଟ୍ ନୁହେଁ
ହଁ,
ଶୁଣନ୍ତୁ ଆଜ୍ଞା, ତାମାନେ ଆମେ କିଛି ଆମେ କାମ କରିବାକୁ ଯାଉଛୁ ବା 3 ମାସ 4 ମାସ ସୁଦ୍ଧା କାମ କମ୍ପ୍ଲିଟ୍ ହବ।
ବା ଆପଣ ଠିକ୍ କରିନାହାନ୍ତି, ତାର ଶିଳାନ୍ୟାସ କଲେ କାହିଁକି? ଏ ପ୍ରତିଶ୍ରୁତି ଦେଲେ କାହିଁକି?
ନାଇଁ,
ସେଇଟା
3 ମାସ 4 ମାସ
ଗୋଟେ
ହେଲା କ୍ୱେଶ୍ଚିନ୍।
ସୁଦ୍ଧା
ମୌଳିକ କଥା କହୁଛି।
ଓକେ,
ଆରେ ଶୁଭ ଦବୁନୁ, କାମ କେମିତି କରିବୁ ଆଜ୍ଞା? ମୁଁ ବୁଝିପାରୁନାହିଁ,
ଗାଇସ୍ଲେଟ୍ ବ୍ଲକରେ, ଗାଇସ୍ଲେଟ୍
ଶୁଭ ଦେଲେ କାମ ହୁଏ।
କାହିଁ ହବନି,
ବ୍ଲକରେ
ହଁ
କାହିଁ ହବନି?
ଗୋଟିଏ PHC କୁ CHC ରେ କନଭର୍ଟ କରାଗଲା ନିର୍ବାଚନ ପ୍ରତିଶ୍ରୁତିରେ, ଡାକ୍ତର ଆଣିକିରି ଡେପ୍ଲୟ କରାଗଲା ଏବଂ ବର୍ତ୍ତମାନ କେହି ନା, ମାନେ ଭୋଟ ଗଣତି ସରିଲା, ସବୁ କାମ ସରିଲା, ଯିଏ ଯୁଆଡ଼େ ଗଲେ।
ହଁ ହଁ,
ଏଭଳି କଥା ବିଶ୍ୱ ରାଜନୀତିରେ ବିରଳ, ଏଭଳି କୋଉଠି ଘଟଣା ଘଟିନି। ଏଇଟା କୋଉ ଟେକ୍ନୋଲୋଜି ହେଲା? ତମେ ଡାକ୍ତରଖାନା ଘୋଷଣା ତାକୁ CHC କଲ, ତାର ଷ୍ଟାଣ୍ଡାର୍ଡ ବଢ଼ିଲା, ଡେପ୍ଲୟ ଡାକ୍ତର କୋଉଠି ଡେପ୍ଲୟମେଣ୍ଟ ହୁଅନ୍ତିନି।
ଆପଣମାନେ ଯାହା ଘୋଷଣା କରିଛନ୍ତି, ଆପଣମାନେ ଯାହା ଘୋଷଣା କରିଛନ୍ତି ସେଇଟା କ'ଣ କରିଛନ୍ତି ଆଜି
ଡାକ୍ତର ଯୋଉ ଷ୍ଟାଟସ୍ ତାକୁ ଡେପ୍ଲୟ କରିବ, ପୁଣି ନେଇଯିବ।
ଓକେ,
ଭାରତବାସୀ ଦେଖୁଛନ୍ତି।
ଏଇଟା ତ ମୁଁ ଭୁଲ କହୁଛି?
ସେ ଘୋଷଣା ଗାର ହେଇଯାଇଛି, ପୁଣି
ନାଇଁ, ଆପଣ
ତଥ୍ୟ କହୁଛି, ଏଇଟା
ନୂଆ ଘୋଷଣା।
ଏତେ ସବୁ ଅସୁବିଧା
ଆଜ୍ଞା, ଆପଣଙ୍କର ବି ତଥ୍ୟ
ଲୋକ ବରଦାସ୍ତ କରିବେନି।
ସତ୍ତ୍ୱେ, ଏତେ ସବୁ ଅସୁବିଧା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି କାହିଁକି ସମର୍ଥନ ଲୋଡୁଛି ନବୀନ ପଟ୍ଟନାୟକଙ୍କର,
କହୁଛି, ଆପଣଙ୍କର ବି ତଥ୍ୟ କହୁଛି।
ହଁ, ତାର ଉତ୍ତର ଦେଇଥାନ୍ତି ଭାଇ ଆମର, ଭାରି ମନ ଖରାପ କରୁଛି, ମୁଁ ଉତ୍ତର ଦେବି।
ସେ କଥା ଟିକେ ଆପଣ କହିଦେଉନାହାନ୍ତି। ନା, ମନ ଖରାପ କରୁନି, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଆପଣ କାହିଁକି ତାଙ୍କର ସମର୍ଥନ ଲୋଡୁଛନ୍ତି,
କେବେ କେବେ କଂଗ୍ରେସ ଆମର ଯେ ଟ୍ରାଡିସନାଲ ବିରୋଧୀ,
ହଁ
କ'ଣ ପାଇଁ ଲୋଡୁଛନ୍ତି?
ତାକୁ ବି କେନ୍ଦ୍ରରେ ଗ୍ଲୋବାଲାଇଜେସନ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ କେବେ କେବେ କୋଉ ପ୍ରସଙ୍ଗରେ ସମର୍ଥନ ଦିଆ ନିଆ ହେଇନି ଏମିତି ନୁହେଁ।
ହଁ
ରାଷ୍ଟ୍ରୀୟ ପ୍ରସଙ୍ଗରେ ଯଦି ଆମେ 370 ଧରିକି ଅନ୍ୟାନ୍ୟ କଥା ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଆରେ ଉତ୍ତର ଧୈର୍ଯ୍ୟ ରଖନ୍ତୁ।
ମୁଁ ରାଷ୍ଟ୍ରୀୟ ପ୍ରସଙ୍ଗ କଥା କହୁନି, ମୁଁ ଓଡ଼ିଶାର କ'ଣ ସ୍ୱାର୍ଥ ସାଧନ ହେଲା ସେ ଉପରେ ପଚାରୁଛି। ଆପଣ କୁହନ୍ତୁ ଓଡ଼ିଶାର କ'ଣ ସ୍ୱାର୍ଥ ସାଧନ ହେଲା?
ନାଇଁ, ସେଠି ଯଦି କେନ୍ଦ୍ରରେ ଯଦି,
ହଁ
ଆପଣ ଓଡ଼ିଶାର କଥା କୁହନ୍ତୁ, ଓଡ଼ିଶାର କ'ଣ ସ୍ୱାର୍ଥ ସାଧନ ହେଲା?
ଆରେ ଶୁଣନ୍ତୁ, ଆରେ ଓଡ଼ିଶାର କ'ଣ ମୁଁ କେନ୍ଦ୍ର ସାଙ୍ଗରେ ଯୋଡ଼ି ହେଇକି ଅଛି କଥାଟା?
ଆପଣ ଖାଲି କେନ୍ଦ୍ର ସାଙ୍ଗରେ ଯୋଡ଼ି ହେବେ, ଓଡ଼ିଶାର କିଛି ନାହିଁ।
ଯଦି କୌଣସି, ଆରେ ଶୁଣନ୍ତୁ, ଆପଣ ଓଡ଼ିଶା ତ ଆପଣ ଯୋଗେଇନ୍ତି। ଆଉ ଯଦି କୌଣସି କେନ୍ଦ୍ରୀୟ ପ୍ରସଙ୍ଗରେ କୌଣସି ବିରୋଧୀ ଦଳଙ୍କର ସହଯୋଗୀ ଦଳଙ୍କର ବା ଟିକେ ଡିଷ୍ଟାନ୍ସ ଥିବା ଦଳଙ୍କର ସହଯୋଗ ଲୋଡ଼ାଗଲା ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁରେ, ସବୁ ପ୍ରସଙ୍ଗରେ ସମସ୍ତଙ୍କ ସହଯୋଗ ଦରକାର ନାହିଁ।
ହଁ ହଁ,
ସେ ସହଯୋଗ ଲୋଡ଼ାଯିବା କିଛି ଭୁଲ କଥା ନୁହେଁ। ଫ୍ଲୋର କୋଅର୍ଡିନେସନ କୌଣସି ଭୁଲ କଥା ନୁହେଁ, କୌଣସି ଜାତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ।
ତ କେବଳ କ'ଣ ଆପଣ ଫ୍ଲୋର କୋଅର୍ଡିନେସନ କରିଛନ୍ତି?
କିନ୍ତୁ ତା ଯୋଗୁଁ ନାଇଁ, କେତେକ ପ୍ରସଙ୍ଗରେ ସହଯୋଗର ଆବଶ୍ୟକତା ପଡ଼ିଛି, ନିଆଯାଇଛି।
ହଁ, ଆପଣ ରାଜ୍ୟସଭା ସାଂସଦଙ୍କୁ ତାଙ୍କ ଦ୍ୱାରା ନିର୍ବାଚିତ କରାଉଛନ୍ତି, ତାପରେ କହୁଛନ୍ତି ଫ୍ଲୋର କୋଅର୍ଡିନେସନ କରୁଛୁ କେବଳ ଆମେ।
ସେଟା ତା ଉତ୍ତର ଆମେ ରାଜ୍ୟସଭା ସାଂସଦଙ୍କୁ ଆମେ ସିଏ ଆମକୁ ସମର୍ଥନ ଦେଇଛନ୍ତି, ତା ଉତ୍ତର ସିଏ ଦେବେ।
ଆପଣ ବିଜୁ ଜନତା, ହଁ, ଆପଣ ମାଗିଛନ୍ତି।
ମୁଁ ସେ ବିଷୟ କହୁନି।
ହଁ, ଆପଣ, ହଁ
ହଁ, ମାଗିବେ, ଆମେ ପ୍ରାର୍ଥୀ ଦେଲେ ସମର୍ଥନ ମାଗିବୁନି?
ଆପଣ ଫୋନ କରିକି କହିଲେ,
ହଁ, ଆପଣ
ଆରେ ପ୍ରାର୍ଥୀ ଯିଏ ଦେବ ସେ
ଆପଣ ଫୋନ କରିକି
କଂଗ୍ରେସକୁ ନ
ସମର୍ଥନ ମାଗିବ।
ମାଗିଲେ,
ମାଗି, ଆପଣ ତ କଂଗ୍ରେସକୁ ମାଗିଲେନି, ବିଜେଡିକୁ କାହିଁ ମାଗିଲେ?
ଆପଣ ଦେବେ କି ନାହିଁ ସେଟା ଆପଣ ସ୍ଥିର କରିବେ।
ହଁ,
ଆପଣ ସେ ସ୍ଥିର କଲେ ଦେବେ ବୋଲି। ଯଦି କଂଗ୍ରେସକୁ କାହିଁ ମାଗିଥାନ୍ତୁ?
ତ କଂଗ୍ରେସକୁ ମାଗିଲେନି? ହଁ,
କଂଗ୍ରେସ ସହିତ ଆମେ ଲଢୁ କାହା ସାଙ୍ଗରେ?
ଭାଇଚାରା ଅଛି ପରା।
ଓକେ,
ଆମର ସାରା ଦେଶରେ
ନାଇଁ, ଭାଇଚାରା ଅଛି,
ଓ ବିଜେଡି ସାଙ୍ଗରେ ଲଢ଼ିବେନି, କଂଗ୍ରେସ ସାଙ୍ଗରେ ଲଢ଼ିବେ।
କଂଗ୍ରେସର 70 ବର୍ଷର
ବିଜେପି ବିଜେଡିର ଯୋଉ ଭାଇଚାରା,
ହଁ
70 ବର୍ଷର ହିସାବ ବାକି ଅଛି କଂଗ୍ରେସ ଦଳ
ହଁ
ସମର୍ଥନ କିଏ କାହାକୁ ନବ?
ସାଙ୍ଗରେ।
ହଁ
ସମର୍ଥନ କିଏ କାହାର ନବ?
70 ବର୍ଷ ଦେଶଟାକୁ ଠକିଦେଲେ, ତାଙ୍କ ସାଙ୍ଗରେ ହିସାବ ପତ୍ର ନାହିଁ, ତାଙ୍କ ସାଙ୍ଗରେ ସହଯୋଗ ଦରକାର
ହଁ, ତ ବିଜେଡି
ଆମେ ଆପଣ 5
ନାହିଁ, ତାଙ୍କର ଗୋଟେ
ତ
ବର୍ଷ ଭିତରେ
ସହଯୋଗ ଦରକାର ନାହିଁ।
କଂଗ୍ରେସ ଆପଣଙ୍କର ଶତ୍ରୁ, ବିଜେଡି ନୁହେଁ।
ଯେ ଆପଣ କାହିଁକି ରୀତା ସାହୁ ସେଠି ପ୍ରାର୍ଥୀ, ଆଜୀବନ ପ୍ରାର୍ଥୀ, ଆପଣ କାହିଁକି
ଭୋଟ ବେଳେ ପ୍ରଚାର, ଭୋଟ ପାଇଁ
ଆଜି
ବାରମ୍ବାର ପ୍ରାର୍ଥୀ ବଦଳାଉଛନ୍ତି?
ବିଦା ହବା ଲୋକ ପାଖରେ ବସିଛନ୍ତି, ନବୀନଙ୍କ ପାଖରେ ବସିଛନ୍ତି ଯେ ବିଦା ହେବେ, ମଞ୍ଜିକି ଯାଆନ୍ତୁ।
କାହିଁକି କଂଗ୍ରେସ ବାରମ୍ବାର ପ୍ରାର୍ଥୀ ବଦଳାଉଛି? ମୁଁ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ତ ଜିତିବେ କହୁଛନ୍ତି, ନରେନ୍ଦ୍ର ମୋଦି ଏତେ କାମ କରୁଛନ୍ତି, କାହିଁକି ପ୍ରାର୍ଥୀ ବଦଳାଉଛନ୍ତି?
କାହିଁକି ତେଲ ସରିଗଲା ଆମ୍ବୁଲାନ୍ସରୁ? ବିଦା ହଉଛି ଡ୍ରାଇଭର, ଆପଣ ମତେ ବାଟ ବତାଉଛନ୍ତି?
ଆଜ୍ଞା, ନବୀନ ପଟ୍ଟନାୟକ ଯୋଉ କାମ କରୁଛନ୍ତି, ଏଇଠି ବସିଲେ ମଧ୍ୟ ସେ ଜିତିବେ।
ଡ୍ରାଇଭର ଆମ୍ବୁଲାନ୍ସରୁ କାହିଁ ତେଲ ସରିଲା, ତାର ଦାୟିତ୍ୱ ବୁଝନ୍ତୁ।
ସେ ଗୋଟେ ପ୍ରଶ୍ନ ଉଠାଉଥିଲେ ଆମ୍ବୁଲାନ୍ସରୁ ତେଲ ସରିଯାଉଛି।
ଆମ ତେଲ ଯୋଉ ସରିଗଲା, ସେ ସରିଗଲା, ଏଠି ଆମେ ରାଜନୀତି କରିବା ଛାଡ଼, ଗର୍ଭିଣୀ ସ୍ତ୍ରୀ ଲୋକ ମରିଗଲା, ଇଏ ଘଟଣା ବିରଳ ଘଟଣା ଏବଂ ରାଜ୍ୟରେ ପ୍ରତିଦିନ ଘଟୁଛି।
ହଁ
ୟା ଉତ୍ତର କ'ଣ ଡ୍ରାଇଭର ଦାୟୀ? ଆମ ସିଷ୍ଟମରେ ବ୍ରିଜ ଭୁଷୁଡ଼ି ଗଲେ ୱାର୍କ ସରକାର ଦାୟୀ? ଏ କଥା ଆପଣ କହିକି ଖୁସି ହେବେ? ମୁଁ ଉପରେ କିଛି କହିବାର ନାହିଁ।
ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯାହା ବି ମୁଁ ଦେଖିଛି ଯେ ଆମ୍ବୁଲାନ୍ସରୁ ତେଲ ସରିଯାଇନଥିଲା, ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ପାଇପ୍ ଫାଟି ଯାଇଥିଲା, ତେଲ ଲିକ୍ ଆଉଟ୍ ହେଇଗଲା।
ହଁ ହଁ ହଁ
ସେଥିରେ ମୁଁ ତ କହିବି ସେଥିରେ କେହି ବି ଦାୟୀ ନୁହେଁ, କିନ୍ତୁ ଯାହା ବି ହେଲେ ଯେହେତୁ ଆକ୍ସନ୍ ହେବ, ଯାହା ଉପରେ ଯେ ଆମ୍ବୁଲାନ୍ସଟି ଚଲାଉଛି ତାର ଯଦି ସେ ଦେଖିବାର ଥିଲା, ଚେକ୍ କରିବାର ଥିଲା କାଳେ ତା ପାଇପ୍ ଫାଟିଛି କି ନ ଫାଟିଛି, ତ ତାପରେ ଆକ୍ସନ୍ ହେଲା।
ହଁ ହଁ,
ଏଥିରେ କ'ଣ ନବୀନ ପଟ୍ଟନାୟକ କହିଥିଲେ ଆମେ ତେଲ କାଟିକିନା ତେଲ ଇଏ କରିଦେଉଛୁ?
ନୋ ନୋ ନୋ, ଆପଣ ୟାକୁ ଗୋଟେ ସିଷ୍ଟମର ତ୍ରୁଟି ବୋଲି ଭାବୁନାହାନ୍ତି?
ଶୁଣ, ଏଇଟା ଗୋଟେ ନିହାତି ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ନିଶ୍ଚିତ
102 କୁଆଡ଼େ ଗଲା?
ତ
ଜନନୀ ସୁରକ୍ଷା ଗାଡ଼ି
ଭାବରେ
ଗୋଟେ ଲୋକର
କାହିଁ?
ଏଇଟା ଆଜ୍ଞା, ଏଇଟା ନାଇଁ, ଶୁଣନ୍ତୁ ଆଜ୍ଞା, ବ୍ୟବସ୍ଥା
ଜୀବନ ପଳେଇଲା, ଆପଣ ଭାବୁନାହାନ୍ତି ଯେ ବ୍ୟବସ୍ଥାର ତ୍ରୁଟି ବୋଲି, ଗୋଟେ ବ୍ୟକ୍ତିର ଭୁଲ ବୋଲି ଆପଣ ଧରିଲେ ତାକୁ?
ନା
ଟେକ୍ନିକାଲି ଭୁଲରେ ଗୋଟେ ବ୍ୟବସ୍ଥାର
ହଁ
ହେବ ନା ହେବ
ଭୁଲ ବୋଲି ଆମେ କହିବାନି। ନିଶ୍ଚିତ ଭାବରେ ତ ବ୍ୟବସ୍ଥା ଭିତରେ କୋଉଠି ଭୁଲ ହେଲା ବୋଲିକି ତ ତାକୁ ସସ୍ପେଣ୍ଡ କରାହେଲା, ଆକ୍ସନ ସାଙ୍ଗେ ସାଙ୍ଗେ ହେଲା।
ହଁ,
ଏଥିରେ ଅସୁବିଧା ଆମେ ଆଜ୍ଞା କାହାର ଆଜ୍ଞା ଏ ହେଲା ଆଜ୍ଞା ଏଇ ସରକାର, ଇଏ ହେଲା ଏଇ ସରକାର ଆଜ୍ଞା,
କାହା ଉପରେ? ମାର ମାର ଭଣ୍ଡାରିଆକୁ ମାର, ଭଣ୍ଡାରିଆକୁ ସାଆନ୍ତ ଖାଇଲେ ପଣସ, ଭଣ୍ଡାରୀ ମୁଣ୍ଡରେ ଅଠା।
ଓକେ
ଇଏ ହେଲା ଏଇ ସରକାର ମଦ ମୃତ୍ୟୁରେ ମରି ଯାଉଛନ୍ତି ଉତ୍ତରପ୍ରଦେଶରେ, ଇଏ ବାହା ବାହା ନଉଛନ୍ତି ଆଉ କହିପାରୁନାହାନ୍ତି ଆଜ୍ଞା।
ମାନେ କମ୍ପିଟିସନ କଲେ ଲାଭ ନାହିଁ, ଆମ କଥାର ଉତ୍ତର ଦିଅନ୍ତୁ।
କମ୍ପିଟିସନ ନୁହେଁ ଆଜ୍ଞା, କମ୍ପିଟିସନ ନୁହେଁ, ଏଇଟା ଉତ୍ତର ଦିଅନ୍ତୁ।
ଓକେ ଓକେ, କ୍ୱେଶ୍ଚନ,
ଆପଣ ମଦ ପିଇକି ଲୋକକୁ ମାରି ଦଉଛନ୍ତି,
ଯେଉଁ
ଓକେ,
ଇଏ ତ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଲା।
ମ୍ୟାମ୍ ଆଉ ସାର୍, ବିଜେପି ଆଉ କଂଗ୍ରେସ ତିନି ଜଣ କୋଶ୍ଚିନ୍ କି ଆପଣମାନେ କହୁଛନ୍ତି ଇଲେକ୍ସନ୍ ଇଲେକ୍ସନ୍ ଠିକ୍ ଅଛି, ଯିଏ ବି ଜିତିବ କିଛି ଡେଭଲପମେଣ୍ଟ ବିଜେପୁର ହେବ ନା ପୁଣି ଆଉ ଥରେ ଇଲେକ୍ସନ୍ ହେବ? ଏଇଭଳିଆ କଣ୍ଟିନ୍ୟୁ ଇଲେକ୍ସନ୍ ଚାଲିବ ନା କିଛି ବିଜେପୁର ପାଇଁ କାମ ହେବ?
କାହା ପାଇଁ ଇଲେକ୍ସନ୍ ହେବ?
ଇଲେକ୍ସନ ହେଲେ ଲାଭ ହେଉଛି ବୋଲି କହୁଥିଲେ ରବିବାବୁ।
ଲାଭ କ'ଣ? ମାନେ ଲୋକ ପଇସା ଦେଇଦେଲେ କିଛି ପ୍ରଫିଟ୍ ନଥାଏ, କିଛି ତ
ଲୋକ ତ ଖୁସି ହଉଛନ୍ତି। ଇଲେକ୍ସନ ଆସୁଛି, ବହୁତ ବଡ଼ ବଡ଼ ଘୋଷଣା ହଉଛି, ନେତା ପାଖକୁ ଆସୁଛନ୍ତି।
ଡେଭଲପମେଣ୍ଟ
1.5 ବର୍ଷ ହେଲାଣି ଗୋଟେ ଓଡ଼ିଶାର 1 ନମ୍ବର କନଷ୍ଟିଚୁଏନ୍ସିର ଆଖ୍ୟା ପାଉଛି ବିଜେପୁର, ଲୋକ ଖୁସି ହଉଛନ୍ତି। ଆଉ କ'ଣ ଲାଭ ହୋଇଥାନ୍ତା? ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହଉଛି, ପାର୍ବତୀଗିରି ଜଳ
ଘୋଷଣା ହେଇଛି, ଘୋଷଣା ହେଇଛି।
ସାର୍, ସେଟା ଖାଲି କାଗଜରେ ହଉଛି ସାର୍, ସେଟା କାଗଜପତ୍ରରେ ହିଁ ହଉଛି, ପ୍ରାକ୍ଟିକାଲି ନାହିଁ ସାର୍।
ଇଏ ଆଜ୍ଞା ସେଇ ସରକାର ନୁହେଁ ଯିଏ ଆଜ୍ଞା କହିବ କଳା ଧନ ଫେରି ଆସିବ।
ପିଠା କୁଆଡେ ଗଲା? ପିଠା ପିଠା କୁଆଡେ ଗଲା?
ଆଜ୍ଞା, ଇଏ
ପିଠା କିଏ ଖାଇଲା ପିଠା?
କାରସାଦି ମଧ୍ୟ ଆପଣ ଦେଖିଛନ୍ତି, ମୋ ସରକାର କାରସାଦି ବି ଆପଣ ଦେଖୁଛନ୍ତି, ଯୋଉ କଥା ସେ ଭାଇ କହିଲେ ଆଜ୍ଞା, ଇଏ ସେଇ ସରକାର ନୁହେଁ ଯିଏ କହିବ ଆଜ୍ଞା କଳା ଧନ ଫେରି ଆସିବ, କିନ୍ତୁ ଲୋକର ହ୍ୱାଇଟ୍ ମନି ଉପରେ ମଧ୍ୟ ଟ୍ୟାକ୍ସ ପଡ଼ିବ, ଲୋକ ହ୍ୱାଇଟ୍ ମନି କେମିତି ନେବେ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ। ଇଏ ଆଜ୍ଞା ସେ
ସେ ପି ସାଇନାଥ ଯୋଉ ବହି ଲେଖିଛନ୍ତି "Everybody loves a good drought", ସେମିତି ସମସ୍ତେ ଭଲ ପାଉଛନ୍ତି ନିର୍ବାଚନ, ଯେମିତି
ଏମିତି ଉପନିର୍ବାଚନ।
ମୋର କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଭାଇ କ୍ୱେଶ୍ଚେନ୍ ଯେ ଯେମିତି ପାଟକୁରାରେ ତାଙ୍କର ଅମାନ ଧରିଗଲା, ଚିଟଫଣ୍ଡ ମାଇଲେ, ତାର କୌଣସି ରହିଲାନି, ତାଙ୍କର ମାନେ ସେ ଶୋଚନୀୟ ପରାସ୍ତ ହେଲେ, ସେମିତି ବିଜେପୁରରେ ହେବନି ତ? ଆଉ ବିଜେଡ଼ି ବିଜେପିକୁ ଚେକ୍ ଦେବା ପାଇଁ ତାଙ୍କ ପାଖରେ କ'ଣ ରଣନୀତି ଅଛି ବା କ'ଣ କୌଶଳ ଅଛି?
ଯେତେବେଳେ ବିଜେପି ଆଉ ବିଜେଡି ଏଠି ଆପଣଙ୍କ ସାମ୍ନାରେ ଯେଉଁ ଡ୍ରାମାବାଜି ଚାଲିଛି, ଆପଣ ଭଲ ଭାବରେ ଜାଣି ରଖନ୍ତୁ, ଏମାନେ କେବଳ ଡ୍ରାମା କରୁଛନ୍ତି। 2000 2009 ଏକାଠି ସରକାରରେ ରହିଲେ, 2000 2009ରୁ 2014 ଆସିଗଲା, 2019 ମସିହାରେ ଯେଉଁ ଇଲେକ୍ସନ୍ ହେଲା ସେଥିରେ ତାଙ୍କର ଅଘୋଷିତ ମେଣ୍ଟ ହେଲା। ଅଘୋଷିତ ମେଣ୍ଟ କ'ଣ ପାଇଁ ହେଲା ଏବଂ ତା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଫଳାଫଳ ଆସିଲା ପରେ ଆପଣ ଦେଖିଲେ କେମିତି ଗୋଟିଏ ବିଜୁ ଜନତା ଦଳ ଯାହାର ଆବସଲ୍ୟୁଟ୍ ମେଜରିଟି ଅଛି, ସେ ନିଜେ ଜଣେ ତାଙ୍କ ରାଜ୍ୟସଭାକୁ ସାଂସଦ ପଠାଇ ପାରିବେ। ଏଭଳିଆ ଉଦାହରଣ ସାରା ଭାରତବର୍ଷରେ ବିରଳ ଯେ ଆଉ ଭାରତୀୟ ଜନତା ପାର୍ଟି ଯେ ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବୋଲି ଦାବି କରୁଛନ୍ତି, ସିଏ ତାଙ୍କର ପ୍ରାର୍ଥୀଙ୍କୁ ପଠାଇଦେଲେ। କ'ଣ କାରଣ ଥିଲା? ଏଥିରୁ ଆପଣ ନିଜେ ସ୍ପଷ୍ଟ ଅନୁମାନ କରନ୍ତୁ ଯେ ସେମାନେ ଏଠି କେବଳ ମୁହଁରେ ତାଙ୍କର ଚାଲିଛି କଥାବାର୍ତ୍ତା ଏବଂ ଝଗଡ଼ାଝାଟି, ଭିତରେ ବହୁତ ଭଲ ସମ୍ପର୍କ। କଂଗ୍ରେସ ଆଗରୁ ବିଜେଡି ବିଜେପି ଏକାଠି ଥିଲାବେଳେ ଲଢ଼େଇ କରୁଥିଲା, ଏବେ ବି ଆମେ ଏକାଠି ଥିଲା ତାଙ୍କ ସାଙ୍ଗରେ ଆମେ ଲଢ଼େଇ କରୁଛୁ। It is virtually Congress against NDA.
ଆପଣ ଲଢ଼େଇ କରିପାରୁଛନ୍ତି କି ନାହିଁ?
ନିଶ୍ଚୟ ଲଢ଼େଇ କରିବୁ, କିନ୍ତୁ ଏ କଥା ବର୍ତ୍ତମାନ ବିଜେପୁରବାସୀ ନିଷ୍ପତ୍ତି ନେବାକୁ ଦରକାର ଏବଂ ଓଡ଼ିଶାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଆମେ ଜଣାଇବା ପାଇଁ ଚାହୁଁଛୁ, ଏ କଂଗ୍ରେସ ଏବଂ ଏନ୍ଡିଏ ଭର୍ସେସ୍ ଯେଉଁ କଂଗ୍ରେସ ଚାଲିଛି, ଦୟାକରି କଂଗ୍ରେସର ସାଥ ଦିଅନ୍ତୁ। ଏମାନଙ୍କୁ ଆପଣ ଜମା ବିଶ୍ୱାସକୁ ହିଁ ନିଅନ୍ତୁ ନାହିଁ। ଯେଉଁ ବିକାଶର କଥା କହୁଛନ୍ତି, 20 ବର୍ଷ ହେଲାଣି ଆପଣ ବିକାଶ କରୁଛନ୍ତି, କ'ଣ 20 ବର୍ଷ ହେଲାଣି ବିକାଶ ହେଇଛି ଓଡ଼ିଶାରେ?
ଡ୍ରାମାବାଜି କରୁଛନ୍ତି।
35% ଜମିକୁ ଜଳ ନାହିଁ। ଇଏ ତାଙ୍କର ସପୋର୍ଟରେ ରହିବା ପ୍ରତ୍ୟେକ କଥାରେ, ତାଙ୍କୁ ଯାହାର ନବୀନ ବାବୁଙ୍କର ସମର୍ଥନ ଦରକାର ସେ ସେଥିରେ ଖୁସି।
ଏଠୁ ମ୍ୟାଡ଼ାମ ସୁଲତା ଦେଓ ଆମର କହିଲେ ଯେ ଆମର ଯେତେବେଳେ ଦରକାର ପଡ଼େ, ଯେଉଁଠି ନବୀନ ପଟ୍ଟନାୟକ ଯାଇନାହାନ୍ତି ପଞ୍ଚାୟତ ଇଲେକ୍ସନରେ ଆମର ଭୋଟ ହାର କମିଗଲା। ଯେତେବେଳେ ନବୀନ ପଟ୍ଟନାୟକ ଯେଉଁଠି ଦରକାର ପଡ଼ିବ, ଯେଉଁଠି ଜାଣିବେ ହାରିବା କଥା, ସେଇଠିକି କେବଳ ନବୀନ ପଟ୍ଟନାୟକ ଗଲେ ହିଁ ଜିତିବେ। ସେଟା ତ ପାଟକୁରାରେ ଦେଖେଇଦେଲେ। ଏଇ 5T ମନ୍ତ୍ରଟାକୁ ସେ ଆଗରୁ ଦେଇଦେଲେ ସେଠି। 5T ନୁହଁ, 5 ଗୁଣ ଟଙ୍କାଟାକୁ ବଢ଼େଇ ଦିଅ। ସେ ଯେଉଁ ଗଲେ ପ୍ରଚାରରେ ସିଧାସଳଖ କହିଲେ 5 ଗୁଣ ବଢ଼େଇ ଦିଅ। ଏଥର ମଧ୍ୟ ସେଇ ଜିନିଷ ହେବ। ସେ 5 ଟଙ୍କାଟାକୁ ପାଇବେ କିଏ? ସେ ନା ବୁଡ଼ିଗଲା ଗୋଡ଼ ତଳକୁ ତଳକୁ।
5T ମାନେ କ'ଣ ଟଙ୍କା?
ଆଜ୍ଞା, 5T ମୁଁ କଥା କହିନି। ଏ 5Tରୁ ଗୋଟିଏ ଟି ହେଉଛି ଟଙ୍କା ଆମର ଓଡ଼ିଆରେ। ସେ ଟଙ୍କାଟାକୁ ବଢ଼େଇ ଦିଅ, 5 ଗୁଣ କରିଦିଅ ବୋଲି ସେ କହୁଛୁ ପାଟକୁରାରେ କରିଥିଲେ।
5T ର ଅର୍ଥ କ'ଣ ସେଇଆ?
ନା, ସେଇଟା 5 ଷ୍ଟାର ଟ୍ରାନ୍ସପରେନ୍ସି ଅଲଗା କଥା। ଆମେ ତ ଏବେ ବି ମାନୁଛୁ କେବଳ ନବୀନ ପଟ୍ଟନାୟକର ଟ୍ରାନ୍ସପରେନ୍ସି ଅଛି, ବିଜେଡି ବୋଲି ଗୋଟେ ଦଳ ନାହିଁ, ନବୀନ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ଲୋକ ଭୋଟ ଦଉଛନ୍ତି। ସୁଲତା ମ୍ୟାଡ଼ାମ ମାନି ଯାଇଛନ୍ତି।
ଯୋଉ ଦଳର ମୁଖ୍ୟ ଯାହାକୁ ଆପଣ କହୁଛନ୍ତି ସେ ସ୍ୱଚ୍ଛ ବୋଲି, ସେ ନିଜେ ଯଦି ନମ୍ବର 1 ଲୋକ ଯଦି ସ୍ୱଚ୍ଛ, ତାହେଲେ ସବୁ ଲୋକ କ'ଣ ଖରାପ ହେଇଗଲେ? ଏକା ସେ ଏକା ଭଲ ରହିଲେ ଆଉ
ସେ ତ ହଉଛି, ସେୟା ଘଟୁଛି। ପାଟକୁରା ସେ ହେଲା, ପାଟକୁରା ନିଶ୍ଚିତ ବିଜୟ ମହାପାତ୍ର ନିଶ୍ଚିତ ଆସିବା କଥା। ସେ ପାଟକୁରା ଲୋକ ବି କହୁଥିଲେ ନିଶ୍ଚିତ, ଆମେ ବି ହୃଦୟଙ୍ଗମ କରୁଛୁ ପାଖ ପଡ଼ୋଶୀ।
ଆପଣ ଭାବୁଥିଲେ ନା ଆଉ
ଭାବୁଥିଲୁ କେବଳ ଷ୍ଟ୍ରାଟେଜି ନାଇଁ, ଯୋଉ ଷ୍ଟ୍ରାଟେଜି କଥା କହିଲେ ବିଜେପି ବାବୁ ମାନେ କ'ଣ କଲେ, ସେତେବେଳେ କୁଆଡ଼ୁ ତାଙ୍କର ଅର୍ଡର ଆସିଲା କେଜାଣି, ସେ ଚୁପ୍ କିନି ବସିଗଲେ। ଯୋଉଦିନ ନବୀନ ପଟ୍ଟନାୟକ ଗଲେ ତା ବାସି ଦିନ ଯଦି ତାଙ୍କର ସେମିତି ଜଣେ କିଏ ନେତା ଆସିଥାନ୍ତେ, ସେ ଯେଉଁ 9000 ଭୋଟ ମାତ୍ର 9000 ଭୋଟକୁ ସେ କ୍ୟାପଚର କରିପାରିଥାନ୍ତେ। ତାଙ୍କ ଷ୍ଟ୍ରାଟେଜି ଭୁଲ ହେଇଗଲା। ଇଏ କିଛି କଲେନି, କଲେନି କାହିଁ? କିଛି ପାଇଲେ ସେ କଲେନି। ଆଉ କଂଗ୍ରେସ ବାଲା
ତ ଉପରୁ କିଛି ଇନଷ୍ଟ୍ରକ୍ସନ ଆସିଲା, ବିଜେପି ଚୁପ୍ ହେଇଗଲା।
ଆଉ ଗୋଟେ କଥା, ଯଦି ଆଜି ବିଜେଡି ଜିତିଥାଏ ଉଭୟ ପାଟକୁରାରେ ଏବଂ ଜିତିବ ତ ଏଠି କୋଉଠି ବିଜେପିରେ ବିଜେପୁରରେ, ସିଏ ହବ କ'ଣ ନା ୟାଙ୍କୁ କେମିତି ଖରିଦି କରାଯାଏ କଂଗ୍ରେସ ବାଲାଙ୍କୁ। ସେ ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କଲା ବେଳକୁ ଜାଣିଥିଲେ ଯେ କଂଗ୍ରେସ ଭୋଟ ଯାକ ସବୁ ଆମେ କିଣି ଆଣିବୁ,
ଏବେ ବି ସେ କିଣିଦେବେ।
ମଉସା, କ'ଣ ଆପଣ ଚାହୁଁଛନ୍ତି ଯେ ସେଠି କିଳାପତି କରିକି ଯୋଉ ଟଙ୍କା, ଆପଣ ତ ନିଜେ କହିଲେ
ତ ନାଇଁ, ମୁଁ
ନାଇଁ, ଆମର କଂଗ୍ରେସର ଯେଉଁମାନେ, ନା, ଯେଉଁମାନେ କଂଗ୍ରେସକୁ ଭଲ ପାଉଥିଲେ ସୁବଳ ସାହୁଙ୍କ ବେଳେ, ସେମାନେ ସମସ୍ତେ କିଣି ହେଇଯାଇଛନ୍ତି ସେ ମନ୍ତ୍ରକୁ।
ଟଙ୍କା ବାଣ୍ଟିବାଟା ଭୁଲ ଜିନିଷ। ଆପଣଙ୍କର ମତ କ'ଣ, ଟଙ୍କା ବାଣ୍ଟିବାଟା ଠିକ୍? ଆପଣ କ୍ଲିୟର କରିଦିଅନ୍ତୁ, ଟଙ୍କା ବାଣ୍ଟିବାଟା ଠିକ୍ କି?
ଆଉ ଏ ଯେଉଁ 5 ସେଠି 5 ଗୁଣ ହେଇଥିଲା, ସେ 5 ଗୁଣ ହେଇଥିଲା।
ନିର୍ବାଚନରେ ଟଙ୍କା ବାଣ୍ଟିବା ଠିକ୍? ଆପଣ ଆଗ କ୍ଲିୟର କରନ୍ତୁ, ନିର୍ବାଚନରେ ଟଙ୍କା ବାଣ୍ଟିବା ଠିକ୍ କି?
ସେମାନେ କଂଗ୍ରେସ ଲୋକଙ୍କୁ କିଣିବା ପାଇଁ ସେଠି ତ ଅମାନତ ହେଇଥିଲା କଂଗ୍ରେସ।
ନିର୍ବାଚନରେ ଟଙ୍କା ବାଣ୍ଟିବା ଠିକ୍? ଯଦି ନିର୍ବାଚନରେ ଟଙ୍କା ବାଣ୍ଟିବା ଠିକ୍, ତାହେଲେ ତ ବିଜେଡି ବାଣ୍ଟୁଛି, ସେ ଜିତୁଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ନା, ଏଇଟା ସମସ୍ତେ ଜାଣନ୍ତି, ଓପନ ଅଲ୍ ଇଣ୍ଡିଆ ଜାଣିଛନ୍ତି।
ସେୟା ତ, ସେଥିପାଇଁ ତ ଆମେ କହିଲୁ ଆମେ ତାଙ୍କ ସହିତ ଟଙ୍କାରେ କମ୍ପିଟ୍ କରିବୁ ନାହିଁ।
ହଁ
ଆପଣଙ୍କ କଂଗ୍ରେସ ଅମଳରେ ବି ହେଉଥିଲା,
ଆମେ ଟଙ୍କାରେ କମ୍ପିଟ୍ କରିବୁ ନାହିଁ।
ହଁ,
କଂଗ୍ରେସ ଅମଳରେ ବି ହେଉଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ହେଉଥିଲା।
ଭୋଟକୁ ଟଙ୍କା ଦେଇକି କିଣାଯାଏନି। ଲୋକଙ୍କର ମନ ଜିଣିବା ଦରକାର, ଟଙ୍କା ଦେଇକି ଭୋଟ କିଣାଯାଏନି।
ନାଇଁ, ସେ ତ ଇଲେକ୍ସନ ବେଳେ କଂଗ୍ରେସ ଅମଳରେ ବି ଟଙ୍କା ଧରା ପଡ଼ିଛି, ବହୁତ କଥା ହେଇଛି।
କୋଉଠି କ'ଣ ହେଇଛି?
ଓକେ ଓକେ ଲବାବୁ ବସନ୍ତୁ।
ନାଇଁ, କିନ୍ତୁ ଯିଏ ଯାହା କହୁନା କାହିଁକି, ଏଇ ଉପନିର୍ବାଚନର ଯେମିତି ସେ କହିଲେ, ଏଇ ଉପନିର୍ବାଚନ ଫଳାଫଳଟା ମୋଟାମୋଟି ଭାବରେ ଜଣାଅଛି।
ହଁ ହଁ,
କିନ୍ତୁ ତଥାପି ସମସ୍ତେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଯୋଗିତା ହେବ, ଲଢ଼େଇ ବି ହେବ, କିନ୍ତୁ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଦେଖିବେ ଯେ ବିଜେଡ଼ିର ଲୋକପ୍ରିୟତା କମୁଛି ନା ନାହିଁ, ବିଜେପିର ଲୋକପ୍ରିୟତା ବଢ଼ୁଛି ନା ନାହିଁ, ଏବଂ କଂଗ୍ରେସ ଦଳ ଯିଏକି ଆପଣ ଭାବୁଛନ୍ତି ଅବସ୍ଥା ହେଇଛି, କଂଗ୍ରେସ ଦଳ ରିଭାଇଭ୍ କରୁଛି ନା ନାହିଁ।
ତ ଜାଣିଛନ୍ତି ରେଜଲ୍ଟ କ'ଣ ହେବ, ଖାଲି ପ୍ରତିଦ୍ୱନ୍ଦିତା କରୁଛନ୍ତି। ହଁ, ଯେଉଁମାନେ ଆପଣମାନଙ୍କ ଭଳି ଅଛନ୍ତି ରାଜ୍ୟ। ହଁ ହଁ, କ'ଣ ଦେଖୁଛନ୍ତି ଆପଣ? ନା, ଆପଣ ତ ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ। ବିଜେଡ଼ିର ଲୋକପ୍ରିୟତା କମୁଛି କି ନାହିଁ, ବିଜେପିର ବଢୁଛି କି ନାହିଁ, କଂଗ୍ରେସର ଅବସ୍ଥା କ'ଣ ହେଉଛି, ତ ଆପଣଙ୍କର କ'ଣ ଆନାଲିସିସ୍ ଆଜି ପର୍ଯ୍ୟନ୍ତ?
ନାଇଁ, ମୁଁ ପରା କହିଲି ନିର୍ବାଚନ ଫଳାଫଳ ବିଶେଷ ପୂର୍ବ ନିର୍ବାଚନଠୁ ବିଶେଷ ଅଲଗା ହେବନି, କିନ୍ତୁ ତା ଭିତରେ ଦେଖାଯିବ ଏଇସବୁ ଦଳମାନଙ୍କର ଆମେ ଅଲ୍ଟିମେଟଲି ଯେତେବେଳେ ଭୋଟ ଗଣାଯିବ, ଭୋଟକୁ ହିସାବ କରାଯିବ, ତ କଂଗ୍ରେସ ଗଲାଥରକ 14,000 ପାଇଛି, ଯଦି 24,000 ପାଇଲା ତାହେଲେ କଂଗ୍ରେସର କିଛି ଇମ୍ପ୍ରୁଭ୍ କରିଛି।
ଆଉ ଅଳ୍ପ ଦିନ ରହିଲା। ହଁ
ଯଦି ବିଜେପି ଯାହା ପାଇଥିଲା ଗଲା ନିର୍ବାଚନରେ, ନବୀନ ପଟ୍ଟନାୟକ ଯେତେବେଳେ ଛିଡ଼ା ହେଇଥିଲେ,
53 ଭିତରେ
ହଁ
ନବୀନ ପଟ୍ଟନାୟକ ଭଳିଆ ଛିଡ଼ା ହେଇଥିଲା ଯେତେବେଳେ 53,000 ଯଦି ପାଇଛନ୍ତି, ଯଦି ବର୍ତ୍ତମାନ 70,000କୁ ଯିବେ ତାହେଲେ ତାଙ୍କର ଇମ୍ପ୍ରୁଭ୍ କରିଛି ବୋଲି ମୁଁ କହିବି।
ହଁ
କିନ୍ତୁ କଥା ହେଉଛି ଏଇ ସବୁ ଜିନିଷ ତ ଆନାଲିସିସ୍ ହେବ, କିନ୍ତୁ ନିର୍ବାଚନ ଫଳାଫଳ ଉପରେ ୟା ଗୋଟେ ବଡ଼ ଧରଣର ପ୍ରଭାବ ପକାଇଦେବ ସେ କଥା ମୁଁ ଭାବୁନି।
ହଁ,
କିନ୍ତୁ ନିର୍ବାଚନ ଫଳାଫଳ
ତ ଆପଣଙ୍କର ଡାଉଟ୍ ନାହିଁ ବିଜେଡି ଜିତିବ ବୋଲି ଆପଣ କହିଦେଉଛନ୍ତି ଆଗରୁ?
ମୋଟାମୋଟି ଭାବରେ ସେଇଆ ହିଁ ହେବ।
ହଁ,
କାହିଁକି ନା ଲୋକ କେତେବେଳେ ଛାଡ଼ିବେ, ମୁଁ କହିଲି ଗୋଟେ ବଡ଼ କଥା, ଯେହେତୁ ଏ ସରକାରରେ ଅଛନ୍ତି, 4.5 ବର୍ଷ ତାଙ୍କ ହାତରେ ସରକାର ଅଛି, ଯେଉଁ କର୍ମୀମାନଙ୍କ ଭିତରେ ଟିକେ ଅସନ୍ତୋଷ ହୁଅନ୍ତା, ସେ କର୍ମୀମାନଙ୍କ ଭିତରେ ଅସନ୍ତୋଷ ହୁଅନ୍ତା ହେବ ନାହିଁ, ଏଇ ସାହସ ହେବନି, କାରଣ 4.5 ବର୍ଷ ଅଛନ୍ତି, ଆମେ ତ ଫାଇଦା ପାଇବୁ ନା, ଆମେ ରହିବୁ ତାଙ୍କ ସାଙ୍ଗରେ।
35,000 ଜିତିବେ ବୋଲି ବିଜୁ ଜନତା ଦଳ କହିସାରିଲେଣି ପ୍ରମିଳା ମଲ୍ଲିକ।
ଏବଂ ଏମାନେ ମଧ୍ୟ ଯାହା ଦରକାର ଉପନିର୍ବାଚନରେ ନିର୍ବାଚନରେ ଯାହା ଦରକାର, ଯାହା ଯାହା ଦରକାର ସାଧନ, ସେ ସାଧନ ବିଜେଡ଼ି ଯୋଗାଉଛି, ଯୋଗାଇ ପାରିବ, ଏ ବିଶ୍ୱାସ ମଧ୍ୟ ଅଛି। ନିର୍ବାଚନ ପରେ ବି ତାଙ୍କର ସେଇ ଲୋକମାନେ ଭାବୁଛନ୍ତି ଆମର କିଛି ନହେଲେ ଅଞ୍ଚଳ ବିକାଶ ହେଉନାହିଁ, ଆମ ନିଜର ତ କିଛି ବିକାଶ ହେବ।
ହଁ,
ଏଇଟା ପ୍ରତ୍ୟେକ ଲୋକର ଧାରଣା, ସେଇଥିପାଇଁ ଅଧିକାଂଶ ତାଙ୍କ ହାତରେ ରହିବେ ସେଇ ଦୃଷ୍ଟିରୁ।
ଓକେ, ସେଇ ଦୃଷ୍ଟିରୁ ରହିବ। ହଁ ହଁ,
ସାର୍, ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି। ମ୍ୟାଡ଼ାମ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ। ସେ ଜିଲ୍ଲାରେ ମ୍ୟାଡ଼ାମ ପ୍ରତି ବର୍ଷ 1100 ରୋଗୀ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି।
ହୁଁ,
ଆପଣ ପରଦିନ ସମ୍ବାଦ ପେପର ପଢ଼ିବେ, ତା'ର ସମ୍ପାଦକୀୟରେ ବାହାରିଛି, ପ୍ରତି ବର୍ଷ 1100 ଜଣ କର୍କଟରେ ରୋଗରେ ପୀଡ଼ିତ ହେଉଛି। ତା'ର କାରଣ ହେଉଛି ଯେ କି ଯେଉଁ କୀଟନାଶକ ଔଷଧ ସେ ବ୍ୟବହାର କରୁଛନ୍ତି, ସେଥିରେ ସିଏ ପୀଡ଼ିତ ହୋଇ ପ୍ରତି ବର୍ଷ 1100 ମରୁଛନ୍ତି।
ଔଷଧର ବ୍ୟବହାର କରାଯାଉଛି। ହୁଁ,
ଆଉ ମନ୍ତ୍ରୀ ଯିଏ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କର ଯେଉଁ ବ୍ଲକ ଅଛି, ସେ ବ୍ଲକରେ ପ୍ରତି 100 ପରିବାରରେ 15 ପରିବାର ସେଥିରେ ଆକ୍ରାନ୍ତ ହେଉଛନ୍ତି।
ସେ ସର୍ବାଧିକ
ମ୍ୟାଡ଼ାମଙ୍କୁ ମୋର ଅନୁରୋଧ, ଆପଣ ଜିତନ୍ତୁ ହାରନ୍ତୁ ସେ ଅଲଗା କଥା, ସବୁ ରାଜନୈତିକ ଦଳ ମିଶି ସେଠି ଗୋଟେ ସଚେତନତା ସୃଷ୍ଟି କରନ୍ତୁ ଯେ କି ସେ ବ୍ଲକରେ କି ସେ ବରଗଡ଼ ଜିଲ୍ଲାରେ କେମିତି ହ୍ରାସ ପାଇବ କର୍କଟ ରୋଗ।
ଅର୍ଗାନିକ ଫାର୍ମିଂ କେମିତି ହେବ, କେମିତି ଅର୍ଗାନିକ ଫାର୍ମିଂ ହେବ, ସେଥିପାଇଁ କ୍ୟାମ୍ପେନ୍ କରୁ ସବୁ ଦଳ, ଏଇ କଥା କହୁଛନ୍ତି ତ
ଅର୍ଗାନିକ ଫାର୍ମିଂ କେମିତି ସରକାର ନିଶ୍ଚିତ ଭାବରେ।
ଟ୍ରାଡିସନାଲ ଫାର୍ମିଂ ତ ଯାହା ହେଉଛି ହେଉଛି, ଅର୍ଗାନିକ କେମିତି ହବ ଦେଖିବା।
ଅର୍ଗାନିକ ଫାର୍ମିଂ
ହଁ, ଓକେ, ହଁ,
ଟ୍ରାଡିସନାଲ ଫାର୍ମିଂ ତ ଦେଖୁଛେ ଆମେ କେତେ ଆତ୍ମହତ୍ୟା କରୁଛନ୍ତି ପ୍ରତିବର୍ଷ, ଖାଲି ଅର୍ଗାନିକଟା ବାକି ଅଛି
ଏ କଥାକୁ କହିଲେ କେହି ଭୋଟ ଦେବେନି।
ନା।
କ୍ୟାନ୍ସରରେ ଆପଣମାନେ ମରୁଛନ୍ତି, ଆପଣ ଜୈବିକ କୃଷି କରନ୍ତୁ।
ନଗଦରେ କ'ଣ ହବ ସେଇଟା ଚାଲିଛି ବର୍ତ୍ତମାନ,
ଏଇଟା ଟିକେ ସଚେତନତା କରନ୍ତୁ,
ହଁ,
ନଗଦ ପ୍ରଲୋଭନ।
ନୀତି କଥା
ସିରିୟସ୍ କଥା ଉପରେ ଡିସ୍କସନ୍ ବୋଧହୁଏ ଆମ ନିର୍ବାଚନରେ କମ୍ ହୁଏ।
ଆଜ୍ଞା
ଏନଭାରମେଣ୍ଟ ବା ପରିବେଶ ସନ୍ତୁଳନ, କ୍ୟାନ୍ସର ରୋଗୀ କମିବେ କେମିତି, କ'ଣ କଲେ ଦୀର୍ଘକାଳୀନ ଭିତରେ ଉନ୍ନତି ହେବ, କ'ଣ କଲେ ବିପିଏଲ୍ ଲୋକ ଆଉ ରହିବେନି ଆମ କନଷ୍ଟିଚୁଏନ୍ସିରେ, ବିଜେପୁରକୁ ବିପିଏଲ୍ ମୁକ୍ତ କରାଯାଉ, ଏ କଥା କିଏ କହୁଛନ୍ତି? ଆମେ କହୁଛୁ ଗରିବଙ୍କ ସଂଖ୍ୟା ବଢ଼ୁ। ଗୋଟିଏ ଯଦି ଏଜେଣ୍ଡା ହେଇପାରନ୍ତା ଯେ ବିଜେପୁରରେ ଗରିବ ଶୂନ୍ୟ ହେବ, ଯଦି ବିପିଏଲ୍ ଶୂନ୍ୟ କରିବୁ, ଏକଥା କୋଉ ନେତା ପ୍ରତିଶ୍ରୁତି ଦେଉଛନ୍ତି, କୋଉ ଦଳ ପ୍ରତିଶ୍ରୁତି ଦେଉଛି?
କୋଉ ପଲିଟିକାଲ ପାର୍ଟି ଦେଉନି? ହଁ,
ଓକେ, ଆମ ଆପଣଙ୍କ ନାଁକୁ ତାଲିକାରେ ଯୋଡ଼ିବୁ, ଅଧିକରୁ ଅଧିକ ଟଙ୍କା ଆପଣଙ୍କ ପାଖରେ ପହଞ୍ଚେଇବୁ, ଆମକୁ ଭୋଟ ଦିଅ, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ବେକାରୀ ମୁକ୍ତ କରିବୁ, ଦାରିଦ୍ର୍ୟ ମୁକ୍ତ କରିବୁ, ଏକଥା କୌଣସି ନିର୍ବାଚନ ନେତାଙ୍କର ବା ଦଳର ଆହ୍ୱାନ ନାହିଁ। କୁହନ୍ତୁ କ୍ୱେଶ୍ଚନ୍।
ରବି ସାର୍ଙ୍କୁ ମୋ ପ୍ରଶ୍ନ, 2000 ମସିହା ପର୍ଯ୍ୟନ୍ତ ଆମ କୋରାପୁଟ ଜିଲ୍ଲାରେ ଇନ୍ଦିରା ଗାନ୍ଧୀକୁ ଭୋଟ ଦେଉଥିଲେ 2000 ମସିହା ପର୍ଯ୍ୟନ୍ତ। ଠିକ୍ ସେମିତି ଏବେ ବିଜେପୁରରେ ନବୀନ ପଟ୍ଟନାୟକକୁ ଭୋଟ ଦେବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ତେବେ ମୋ ପାଇଁ, ମୋ ମାନେ ଆପଣଙ୍କ ପାଇଁ ମୋର ପ୍ରଶ୍ନ ହେଲା, ଯେଉଁ ପରମ୍ପରା ଉମରକୋଟରେ ଆରମ୍ଭ ହୋଇଥିଲା ଉପନିର୍ବାଚନକୁ ନେଇକି, ସେ ପରମ୍ପରା କ'ଣ ଚାଲିବ? ସେ ଖରାପ ପରମ୍ପରା କେବେ ସରିବ?
କୋଉ ପରମ୍ପରା?
ଉପନିର୍ବାଚନର ଯେଉଁ ପରମ୍ପରା ଆରମ୍ଭ ହୋଇଥିଲା ଉମରକୋଟରେ, ଏଇ ଯେଉଁ ଖର୍ଚ୍ଚ ବହୁଳ କରି ନିର୍ବାଚନ ଜିତିବା ସମସ୍ତ
କ'ଣ ସେ ପରମ୍ପରା? ବହୁ ପୂର୍ବରୁ ଅଛି ଉମରକୋଟ କାହିଁ?
ଉମରକୋଟ ବାଇ ଇଲେକ୍ସନ ଯୋଉ ହୋଇଥିଲା,
ହଁ,
ବାଇ ଇଲେକ୍ସନ ହେଇଥିଲା ଗଣ୍ଡ।
ହଁ,
ଉମରକୋଟର ଉପନିର୍ବାଚନରେ ଓଡ଼ିଶାରେ ଯେଉଁ ପରମ୍ପରା ଆରମ୍ଭ ହେଲା, ସେଇ ପରମ୍ପରାର ଅନ୍ତ କେବେ ସାର୍? ନା ହେବନି?
କିଛି ଅନ୍ତ କାହିଁକି ହବ? ଆମେ ସମସ୍ତେ ଖୁସି ଅଛୁ ନା ନିର୍ବାଚନରେ। ଆମେ ପୁରା କହୁଛୁ
ନାଇଁ, ସେ ପରମ୍ପରାଟା କିପରି
ଲୋକ ଯେତେବେଳେ ସଚେତନ ହେବେ ସେତେବେଳେ ସେ
ଏସବୁ ହେଉଛି
ବଢ଼େଇବା,
ପରମ୍ପରାର ଅନ୍ତ ହେବ,
ଆଦର୍ଶବାଦର କଥା।
ପରମ୍ପରାଟା ବଢ଼େଇବା ପାଇଁ ପ୍ରତିଯୋଗିତା ହେଉଛି ସେ ଏବଂ
ବ୍ୟକ୍ତିଗତ ଜୀବନରେ ସମସ୍ତେ ଭଲ ପାଆନ୍ତି ନେତା ଆମ ଘରକୁ ଆସନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ପଇସା ମିଳୁ, ଭୋଟ ଦେବୁ। ଆଉ ନେତା ଆଉ ଭୋଟରଙ୍କର ମିଲି ଭଗତ ଯୋଉ ଚାଲିଛି, ଏଥିରେ କାହିଁ କିଏ କହିବ ଯେ ଆପଣମାନେ
ଲୋକଙ୍କ ସଚେତନତା ଉପରେ ନିର୍ଭର କରେ, ଜନସଚେତନତା ଉପରେ ନିର୍ଭର କରେ।
ଆରେ ଯେଉଁ ପରିବାରରେ ପଇସା ପହଞ୍ଚୁନି, ଆଜିକାଲି ତ ଆଉ ପଇସା ଖାଲି ପୁରୁଷ ଲୋକଙ୍କୁ ଦିଆହେଉନି, ପଇସା ମହିଳାମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଭାବରେ, ଯେମିତି ମହିଳାମାନେ ଭୋଟ, ମହିଳା ଭୋଟରମାନେ ପଇସା ପାଇବେ।
ନିର୍ବାଚନକୁ ବ୍ୟୟବହୁଳ କରନ୍ତୁନି? ହଁ ହଁ, ଆଉ ସେଭଳି ଦିଆଯାଉନି। ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏମାନେ ସରକାରୀ ରାଜକୋଷରୁ ନିର୍ବାଚନ ପୂର୍ବରୁ ଲୋକଙ୍କ ହାତକୁ ପଇସା ଦେଉଛନ୍ତି, ତ ପଇସା ଭିତ୍ତିରେ ତ ନିର୍ବାଚନ ଲଢ଼ାଯାଉଛି। ତେଣୁ ଏହା ଗୋଟିଏ ଲେଜିଟିମେଟ୍, ଏହା ଗୋଟିଏ ଆଇନ ସମ୍ମତ ଘଟଣା।
ଏକଦମ ବିଲକୁଲ। କାରଣ ନାଇଁ, ଆଇନ ସରକାରୀ ଯୋଜନାରେ ଦିଆଯିବା ଗୋଟିଏ କଥା, ଯାହା ଦେଇଥିଲେ ଓଡ଼ିଶାରେ କାଳିଆ ଦେଲେ, ଆମକୁ ଦେଲେ, କଲେ, ସେ ସରକାରୀ ଯୋଜନା।
ହଁ,
ସରକାରୀ ଯୋଜନା ବାହାରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ ତା ବାହାରେ ମଧ୍ୟ ଦିଆଯିବା।
ଆଉ ଲେଜିଟିମେଟଲି ଆଇନ ସମ୍ମତ ଭାବରେ ଟଙ୍କା ଦିଆଯାଉଛି, ଭୋଟରଙ୍କ ପାଖରେ ପହଞ୍ଚୁଛି, ଆଉ ଲୋକ ଭଲ ପାଉଛନ୍ତି, ଲୋକ ଭଲ ପାଉଛନ୍ତି ଟଙ୍କା ଏଇ ବାଟରେ ଆସୁ ବୋଲି।
ମୁଁ ସେ ଯାହା କହିଲି, ଉପନିର୍ବାଚନ ଲୋକ ଭଲ ପାଉଛନ୍ତି, ଉପନିର୍ବାଚନକୁ ସେଇ ହିସାବରେ ଭଲ ପାଉଛନ୍ତି।
ତେଣୁ ଦାରିଦ୍ର୍ୟ ଦୂରୀକରଣ ଏ ସବୁ କେବଳ କାଗଜପତ୍ରରେ ଭାଷଣରେ ଚାଲିବ।
ଏବଂ
ନିର୍ବାଚନରେ କୌଣସି ସିରିୟସ୍ ଇସ୍ୟୁକୁ ଆମେ ଆଉ ନଉନୁ, ଆମେ ଦୀର୍ଘକାଳୀନ ଭିତ୍ତିରେ ଏଜେଣ୍ଡା ସେଟ୍ କରୁନୁ। କ'ଣ କଲେ ବିଜେପୁର ଆଉ ଦାରିଦ୍ର୍ୟ ରହିବନି ସେ ବିଷୟରେ ଚିନ୍ତା କମ୍ ହେଉଛି, କ'ଣ କଲେ ଭୋଟ ଆସିବ ତାହା ଆମ ସମସ୍ତଙ୍କ ପାଇଁ ଆହ୍ୱାନ।
ସିଏ ବଢ଼ିଆ କଥା କହିଲେ,
ତେଣୁ କଂଗ୍ରେସ ଯାହା କରୁଛି, ବିଜେଡି ଯାହା କରୁଛି, ବିଜେପି ସେୟା କରୁଛି, ଆଉ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ଆପଣ ବି ସେଇ ଦୃଷ୍ଟିକୋଣରେ ଦେଖୁଛନ୍ତି।
ସେଇ ଦୃଷ୍ଟିକୋଣ ଜମା ଦେଖୁନୁ।
ତ ଆମେ ଧନ୍ୟବାଦ ଦେବା କ୍ୟାନ୍ସର ରୋଗ ଦୂରୀକରଣ।
ମୁଁ ସେ କଥା ଧନ୍ୟବାଦ ଦେଉଛି। ସେ କହିଲେ ଯେଉଁ କଥା କହିଲେ, ସେଠି କର୍କଟ ରୋଗଟା ବର୍ତ୍ତମାନ ଯେଭଳି କୀଟନାଶକ ଇଏ, ଏଥିପାଇଁ କୌଣସି ଦଳ କ୍ୟାମ୍ପେନ୍ କରିବ କି ନା?
ହଁ ହଁ, ନା
ଆମେ ଏଠୁ ଏ ଯେଉଁ କୀଟନାଶକ ଯେଉଁଟା ବ୍ୟାନ୍ କୀଟନାଶକ ଏଠି ଆସିପାରିବ ନାହିଁ, ଏ କଥା କହୁଛୁ କି?
ନା ନା, ଏ ପ୍ରଶ୍ନ କେବେ ଉଠିଲାଣି କି? ପ୍ରଶ୍ନ ଏବେ ଉଠିଲାଣି କି?
ଏଇଟା କହିବା ଦରକାର ଯେ ଠିକ୍
ଚାଷୀ ଆତ୍ମହତ୍ୟା କାହିଁକି କରୁଛି, କାହିଁକି ଏଠି ଗରିବ ହଟୁନି, କାହିଁକି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି, ଏ ସବୁ ପ୍ରସଙ୍ଗକୁ ନେଇ ଭୋଟ ନିର୍ବାଚନରେ ଆମେ ନିର୍ବାଚନ ଲଢୁନାହୁଁ। ସିରିୟସ୍ ପ୍ରସଙ୍ଗ ଆମ ପାଖେ ନାହିଁ,
ଲଢ଼ୁନାହିଁ, କାରଣ ଗଣମାଧ୍ୟମ ମାନେ ଚାହୁଁନାହାନ୍ତି। ମୋର କହୁଛି, ମୁଁ କେବଳ କହୁଛି, କେବଳ ଆମେ ନହୁ, ଆପଣମାନେ ନିର୍ବାଚନରେ କ'ଣ ଦେଖାଉଛନ୍ତି ଯେ ଘମାଘୋଟ ପ୍ରଚାର ଚାଲିଲା, ସେ ଆମକୁ ହେଇଗଲା।
ଓକେ, ହଁ ହଁ,
ଆପଣ ଏଇ କଥା ଯେତେବେଳେ ଉଠାଉଛନ୍ତି, ହଁ ଅଛି
ଆପଣ ତ ନିଜେ ଗଣମାଧ୍ୟମ ସହିତ ରବାବୁ ଥିଲେ। ନିର୍ବାଚନ ଗଣମାଧ୍ୟମ ଆଇସୋଲେସନରେ କାମ କରେନି, ସେ ଆପଣଙ୍କ ଭଳି ପର୍ଯ୍ୟବେକ୍ଷକ ଆଉ ନେତାମାନଙ୍କୁ ନେଇ ଚାଲେ।
ନାଇଁ, ଆପଣ ପ୍ରସଙ୍ଗ ଉଠାଉନାହାନ୍ତି, ଏଇ ପ୍ରସଙ୍ଗ ଗୁଡ଼ିକ ଗଣମାଧ୍ୟମ ଉଠାଉ, ଲୋକଙ୍କ ପାଖକୁ ଯାଉ।
ତ ଗଣମାଧ୍ୟମ ହେଉଛି ଗୋଟେ ପ୍ଲାଟଫର୍ମ, ପ୍ଲାଟଫର୍ମରେ ନେତାଙ୍କର କଥା, ଲୋକଙ୍କର କଥା, ଆପଣଙ୍କ ମୁଣ୍ଡ ଭିତରେ ତ କିଛି ନା, ଆମ ମୁଣ୍ଡ ଭିତରେ ତ ଗୋଟିଏ କଥା ଚାଲିଛି।
ଲୋକଙ୍କ କଥା କାହିଁ? ଲୋକଙ୍କ କଥା ବି ଯାଉନି ପରା, ଯେମିତି କହିଲେ ସିଏ, ସେ ଲୋକଙ୍କ କଥା ଯାଉ।
ରବେ କୁହନ୍ତି ଗରିବର ସ୍ୱର ବି ପ୍ରତିଫଳିତ ହଉ, ପ୍ରତିବିମ୍ବିତ ହଉ, ଏଇ କଥା।
ହଁ, ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଆଶା କରିବା ନୂଆ ନୂଆ ଏଜେଣ୍ଡା ଆସିବ, ନୂଆ ଯୋଜନା ଭିତ୍ତିରେ ନୂଆ ଚିନ୍ତାଧାରାରେ ନିର୍ବାଚନ ଲଢ଼ା ହେବ। ସବୁବେଳେ ଆମେ ଆଶା କରିବା ରବାବୁ ଭଲ, ଆଶା ଆଉ ବିଶ୍ୱାସରେ ମଣିଷ ବଞ୍ଚେ। ଆଶା କରିବା ଯେ ନୂଆ ଆଶା ସଞ୍ଚାର ହେବ, ନୂଆ ଚିନ୍ତାଧାରା ଆସିବ, ଚିରାଚରିତ ଢଙ୍ଗରେ ମେକାନିକାଲ ଢଙ୍ଗରେ ନିର୍ବାଚନ ଲଢ଼ା ହେବନି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।